ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କ ପାଇଁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ଯିଏ ଅତିଥି ଅଛନ୍ତି, ନିଶାରେ ସେ ଜଣେ ଡକ୍ଟର ହେଲେ ମଧ୍ୟ ତାଙ୍କ ପେସା ହେଉଛି, ତ ନିହାତି ଭାବରେ ସବୁବେଳେ ଯେମିତି କୁହନ୍ତି କି ପେସା ଆଉ ନିଶା ଟିକେ ଅଲଗା ରହିବା ଦରକାର। ନିଶାରେ ପେସାରେ ସେ ଜଣେ ଡକ୍ଟର, କିନ୍ତୁ ସେ ସବୁବେଳେ ସମାଜ ସେବାକୁ କରି ଆସିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତେବେ ସେ ହେଉଛନ୍ତି ଡ଼କ୍ଟର ସୌମ୍ୟକାନ୍ତ ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଯେମିତି କହିଲି କି ଆପଣ ପେଶାରେ ଜଣେ ଡକ୍ଟର, କିନ୍ତୁ ନିଶା ହେଉଛି ଆପଣଙ୍କର ଅଲଗା, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା। ତ ନିହାତି ସେଇ ବିଷୟରେ କଥା ହେବା, କିନ୍ତୁ ପ୍ରଥମେ କଥା ହେବା କି ଫ୍ୟାମିଲିରେ ଆପଣଙ୍କର ସମସ୍ତେ ଡକ୍ଟର, ଆୟୁର୍ବେଦିକ ଡକ୍ଟର। ଆପଣ କ'ଣ କହିବା ପାଇଁ ଚାହିଁବେ, ଏ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଆଜ୍ଞା, ଆକ୍ଚୁଆଲି ମୁଁ ଚାରିଟା ଜେନେରେସନ୍ ଆମର ଆୟୁର୍ବେଦିକରେ ହେଇଗଲାଣି। ମୁଁ ପିଲାଦିନୁ ଯେତେବେଳେ ଜନ୍ମ ହେଇଥିଲି, ସେତେବେଳେ ମୁଁ ଦେଖେ ଲୋକମାନେ ଆମ ଘରକୁ ପେସେଣ୍ଟ ମାନେ ସବୁ ବହୁତ ଦୂର ଦୂରାନ୍ତରୁ। ସେତେବେଳେ ଓଡ଼ିଶା, ବିହାର ଏବଂ କାଲକାଟା ତିନିଟା ରାଜ୍ୟ ଏକାଠି ଥିଲା। ତ ମୋର ଜେଜେବାପା ଯିଏ ଥିଲେ ରାଜବୈଦ୍ୟ, ସ୍ୱର୍ଗତ ରାଜବୈଦ୍ୟ ବାଉରୀବନ୍ଧୁ କବିରାଜ ବାଉରୀବନ୍ଧୁ ପଣ୍ଡା, ସିଏ ସେତେବେଳେ ଏମିତି ଟ୍ରିଟମେଣ୍ଟ କରୁଥିଲେ। ସବୁଆଡ଼ୁ ଲୋକ ଆସୁଥିଲେ ଆମ ଘରକୁ, ଆଉ ଏମିତି ଆସୁଥିଲେ, କାନ୍ଧରେ ଟେକା ହେଇକି ଆସୁଥିଲେ ଲୋକମାନେ, ତାଙ୍କୁ ଟେକିକି ଆଣୁଥିଲେ ଏବଂ ସେ ଆସିକି ଆମ ଘରେ ସେଇଠି ରହିକି, ଆମର ଯେଉଁ କ୍ଲିନିକ୍ ଥିଲା ସେଇଠି ରହିକି ଟ୍ରିଟମେଣ୍ଟ ହେଉଥିଲେ ଏବଂ ଗଲାବେଳେ ଚାଲିକି ଯାଉଥିଲେ। ତ ଏଇ ଟାଇପ୍ର ଯେତେବେଳେ ମୁଁ ପିଲାବେଳରୁ ଗୋଟେ ଆଗ୍ରହ ଆସିଲା, କହନ୍ତି ଯେଉଁ ଜିନିଷଟା ବଡ଼ ଗୁରୁଜନମାନଙ୍କୁ ଲଘୁଜନମାନେ ଫଲୋ କରନ୍ତି। ତ ମୋର ମନରେ ସେଇଦିନ ପିଲାଦିନରୁ ଗୋଟେ ଆସିଲା ଯେ ନାଇଁ, ଏଇଠି ଯଦି ଏଭଳି କିଛି ଅଛି ମାନେ କରିସ୍ମା, ଯେଉଁଟାକି ଲୋକ ଆସୁଛନ୍ତି ଟେକା ହେଇକି ଏଠି ଚାଲିକି ଯାଇପାରୁଛନ୍ତି, କଷ୍ଟ ବହୁତ ଯନ୍ତ୍ରଣାରେ ଯେଉଁ ଲୋକ ଆସୁଛନ୍ତି, ଆଣ୍ଠୁଗଣ୍ଠି ଫୁଲି ଯାଇଥିବ ତାଙ୍କର, ଚାଲି ପାରୁନଥିବେ, ଅଣ୍ଟା ଦରଜ ହେଉଥିବ, ମୁଣ୍ଡ ବିନ୍ଧା, ବହୁତ ପ୍ରକାର ପୁରୁଣା ରୋଗ ଯେଉଁଟାକି ସହଜରେ ଭଲ ହୁଏନି ଆଧୁନିକ ଚିକିତ୍ସା ପଦ୍ଧତିରେ। ତ ଆୟୁର୍ବେଦିକ ଚିକିତ୍ସାରେ ମୁଁ ଦେଖିଛି ପିଲାଦିନରୁ ଆମର ପଞ୍ଚକର୍ମ ଚିକିତ୍ସା ଗୋଟେ ଅଛି ଆୟୁର୍ବେଦରେ। ତ ସେଇ ଚିକିତ୍ସା ଆମର ଜେଜେବାପା 1928 ମସିହାରୁ କରୁଥିଲେ, ଯେଉଁଟାକି ବହୁତ ଦୂର ଦୂରାନ୍ତରୁ ସବୁ ଲୋକ, ମୁଁ କହୁଛି ଯେମିତି ତିନିଟା ରାଜ୍ୟରୁ ଲୋକ ସବୁ ଆସିକି ଆମ ସେଠି ରହୁଥିଲେ, ଚିକିତ୍ସା ହେଉଥିଲେ ଏବଂ ଭଲ ହେଉଥିଲେ। ତାପରେ ତାଙ୍କ ଜେଜେବାପାଙ୍କର ବାପା ମଧ୍ୟ ଥିଲେ ପଟିଆ, ଆକ୍ଚୁଆଲି ଆମ ଘର ପୁରୁଣା ଘର। ତ ପଟିଆ ରାଜାଙ୍କର ରାଜବୈଦ୍ୟ ଥିଲେ ମୋର ଜେଜେବାପା କବିରାଜ ବାୟୁର୍ବନ୍ଧୁ ପଣ୍ଡା ଏବଂ ତାଙ୍କର ବାପା ମଧ୍ୟ ବୈଦ୍ୟ, ରାଜ ବୈଦ୍ୟ ଥିଲେ। ତାପରେ ନେକ୍ସଟ ଜେନେରେସନରେ ମୋର ବାପା ଡକ୍ଟର ସ୍ୱପ୍ନେଶ୍ୱର, ସ୍ୱର୍ଗତ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା, ସିଏ ହେଉଛନ୍ତି ଆପଣଙ୍କର ଆୟୁର୍ବେଦ ପାଇଁ ଯଦି ଗୋଟେ ନାଁ ଆପଣ କହିବେ ଆୟୁର୍ବେଦ ଜଗତରେ, ଓଡ଼ିଶାର ଆୟୁର୍ବେଦ ଜଗତରେ କିଏ ଡେଭଲପ୍ ବେଶୀ କରିଛନ୍ତି, ସେ ବହୁତ କିଛି କରିଛନ୍ତି ଆୟୁର୍ବେଦ ପାଇଁ। ତାଙ୍କ ଜୀବନର ସବୁ କିଛି ସମୟ ସେ ଆୟୁର୍ବେଦ ପାଇଁ ହିଁ ଦେଇଦେଇଛନ୍ତି। ସେ Central Council of Indian Medicine ଅଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଥିରେ ଲଗାତାର 5 ବର୍ଷ, ଗୋଟେ ଥର ମେମ୍ବର ହେଲେ 5 ବର୍ଷ ଆପଣଙ୍କୁ ରହିବାକୁ ପଡ଼େ।
ତାଙ୍କ ଜୀବନକୁ ସେ ଏଇଥିରେ ଉତ୍ସର୍ଗୀକୃତ କରିଛନ୍ତି।
ଜୀବନରେ ବହୁତ କରିଛନ୍ତି ଏବଂ ତାଙ୍କ ଜୀବନର ଶେଷ ସମୟରେ ତାଙ୍କୁ ସରକାର, କେନ୍ଦ୍ର ସରକାର ବହୁତ ଉପାଧିରେ ଦେଇଛନ୍ତି। ତା ସହିତ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ମାତ୍ର କେନ୍ଦ୍ର ସରକାର 2018 ମସିହାରେ ଏବଂ 2019 ମସିହାରେ ଦୁଇଥର ତାଙ୍କୁ ଡାକିକି ଦିଲ୍ଲୀରେ ସମ୍ମାନିତ କରାଯାଇଥିଲା ଏବଂ ଆୟୁର୍ବେଦ ପାଇଁ ସେ ବହୁତ କିଛି କରିଛନ୍ତି। ତ ସେଥିରୁ ମୋତେ ମିଳିଲା, ଉତ୍ସାହିତ ମୁଁ ହେଲି ମୋତେ ପିଲାଦିନରୁ ଯେ ନାଇଁ, ମୁଁ ମଧ୍ୟ ସେଇ ଲାଇନରେ
କି ସେଇ ମାହୋଲରେ ଆପଣ ଯେମିତି ଧୀରେ ଧୀରେ ବଢିଲେ, ତ ସେଥିପାଇଁ ଆପଣଙ୍କ ବି ଇଣ୍ଟରେଷ୍ଟ ଆସିଲା କି ନାଇଁ, ମୁଁ ବି ଚିକିତ୍ସା କରିବି ଆଉ ଲୋକମାନଙ୍କର ସେବା
ଆଉ ଯେହେତୁ ଗୋଟେ ଏଇଟା ଚାଲିଛି ଜେନେରେସନ ୱାଇଜ, ଏଇଟା ଗୋଟେ କିଛି ଖରାପ ଜିନିଷ ନୁହେଁ। ଯେମିତି କହନ୍ତି ଯେ ନାଇଁ, ପୁରୁଷ ପୁରୁଷ ଧରି ଗୋଟେ ଜିନିଷ ଚାଲିଛି, ସେଇଟା ଅଲଗା କେଉଁ ଜାଗାରେ ଖରାପ ହେଇପାରେ, କିନ୍ତୁ ମୁଁ ଭାବୁଛି ଏଇଟା ଠିକ କଥା। ମୋର ବାପା ବି ମଧ୍ୟ ଚାହୁଁଥିଲେ ଯେ ନାଇଁ, ଏଇ ପାଠଟା କେମିତି ରହୁ ଆମ ବଂଶରେ, ବଂଶାନୁକ୍ରମିକ ଭାବରେ ଏଇ ପାଠ ଆଗେଇ ଚାଲୁ। ଆଉ ସବୁବେଳେ ବାପା କହି ଆସିଛନ୍ତି ଯେ ତୁମ ଜୀବନଟା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତେଣୁ ତମେ ଯାହା ବି କରୁଛ କର, ଲୋକଙ୍କ ସେବାରେ ନିଜକୁ ବ୍ରତି କର ସବୁବେଳେ।
ଆଜ୍ଞା, ତ ଏଇଟା ଗୋଟେ ମାଧ୍ୟମ, ଗୋଟେ ସୁନ୍ଦର ମାଧ୍ୟମ ଆପଣ ବାଛିଛନ୍ତି। ଯେମିତି କହିଲେ କି ଲୋକଙ୍କୁ ସେବା କରିବାରେ ଗୋଟେ ମନୋବୃତ୍ତି ରହିଛି, ଯୋଉଟା କି ଯେମିତି କହିଲେ କି ପିଢି ପରେ ପିଢି ସେଇଟା ଆପଣଙ୍କ ପରିବାରରେ ରହିଛି କି ଲୋକମାନଙ୍କ ସେବା କରିବା, ଯୋଉଟା କି ଆପଣ ଚିକିତ୍ସା ମାଧ୍ୟମରେ କରୁଛନ୍ତି। ଯେମିତି କହିଲେ କି ବହୁତ ଏମିତି ଲୋକ ଆସୁଥିଲେ କି ଯୋଉମାନେ ଚାଲି ପାରୁନଥିଲେ, ବହୁତ ପୀଡ଼ା ହଉଥିଲା, ତାପରେ ବହୁତ କ୍ୟୁର ହେଇ ଆପଣଙ୍କ ଘରୁ ସେମାନେ ଯାଉଥିଲେ, କ୍ଲିନିକରୁ ଯାଉଥିଲେ। ତ ମନରେ ସେମାନଙ୍କୁ ଦେଖିକି କିଛି ମାନେ ଇଚ୍ଛା ହେଇଥିଲା କି ନାଇଁ, ମୁଁ ବି ଏମିତି ବଡ଼ ହେଲେ କରିବି? କାରଣ ଗୋଟେ ଯେମିତି କୁହାଯାଏ କି ଆଧୁନିକ ଚିକିତ୍ସାକୁ ଲୋକମାନେ ମାନେ ଆୟୁର୍ବେଦ ଚିକିତ୍ସାକୁ ଟିକେ ବେଟର ପ୍ରିଫର କରନ୍ତି। ତ ଆପଣଙ୍କୁ ସେ ଟାଇମରେ ଲାଗିଥିଲା କି ନାଇଁ, ମୁଁ ଆଧୁନିକ ଚିକିତ୍ସାକୁ ନାଇଁ ପ୍ରିଫର କରିବିନି, ଆୟୁର୍ବେଦ ଚିକିତ୍ସା, ଆୟୁର୍ବେଦ ଡକ୍ଟର ହେବି ବୋଲି?
ଆୟୁର୍ବେଦ ଚିକିତ୍ସା ହେଉଛି ଚିକିତ୍ସା ଜଗତର ଜନନୀ କହିଲେ ସେଠି ତ୍ରୁଟି ହେବନି। କାରଣ ଆପଣ ଜାଣିଥିବେ ଇଂରେଜମାନେ ଆମ ଦେଶକୁ ଶାସନ କରିବା ପୂର୍ବରୁ, ତା ପୂର୍ବରୁ କେବଳ ଆୟୁର୍ବେଦ ହିଁ ଏଠି ଥିଲା, ଏଲୋପାଥିକ ବୋଲିକି ନଥିଲା କିଛି। ତ ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ଏଲୋପାଥିକ ଛାଡ଼ି ଦେଇଗଲେ। କିନ୍ତୁ ଆଜିର ଦିନରେ ମଧ୍ୟ ଫାଦର ଅଫ୍ ମଡର୍ଣ୍ଣ ସର୍ଜରୀ ଯଦି ଆପଣ ଏଲୋପାଥିକ ସାଇନ୍ସରେ ପଚାରିବେ, ସେ କହୁଛନ୍ତି ସୁଶ୍ରୁତ। ତ ସୁଶ୍ରୁତ ଏବଂ ଚରକ ଇଏ ହେଉଛନ୍ତି ଆୟୁର୍ବେଦର ଜନକ। ତେଣୁକରି ସେଥିପାଇଁ ଆମେ ଆୟୁର୍ବେଦ ହେଉଛି ମୂଳ, ତାପରେ ଆପଣଙ୍କର ଅଦର ସାଇନ୍ସ ଯାହା ବି ଅଛି, ହେଲ୍ଥ ସାଇନ୍ସ, ସେଗୁଡ଼ା ସବୁ ତାପରେ।
ତ ସେଥିପାଇଁ ଆମେ ଆୟୁର୍ବେଦ, ଯେଉଁଟାକି ଆମର ନିଜର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ମେଡ଼ିସିନ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛି ଯେ ଏଇଟା ଇଣ୍ଡିଆନ୍ ସିଷ୍ଟମ୍ ମେଡ଼ିସିନ। କାହିଁ ଏଲୋପାଥିକ୍ ସେ କଥା କହିଲାନି, ହୋମିଓପାଥିକ୍ ସେ କଥା କହିଲାନି? ତେଣୁ ଆୟୁର୍ବେଦ ଯେତେବେଳେ ଆମର ନିଜର କଥା, ଆଉ ତାପରେ ଘରେ ଆପଣ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଥଣ୍ଡା ଟିକେ ହେଲା, ଜ୍ୱର ହେଲା, ଛିଙ୍କ, ଝାଡ଼ା, କାଶ ଯାହା ବି ହେଉଛି, ଆପଣଙ୍କର କିଚେନଟା ଆପଣଙ୍କର ଗୋଟେ ମେଡ଼ିସିନ ଷ୍ଟୋର ଭାବେ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ଘରେ କିଚେନରେ ଯେଉଁ ଜିରା ଅଛି, ଧନିଆ ଅଛି, ପାନମଧୁରୀ ଅଛି, ଅଦା ଅଛି।
ତାର ଗୋଟେ ଉଦାହରଣ ଯେମିତି ଆମେ କୋଭିଡ ଟାଇମରେ ପାଇ, ଯେମିତି କାଢା ତିଆରି କରିକି ନିହାତି ଭାବରେ ମତେ ହୁଏତ ସେଇ ଟାଇମରେ ଆମେ ମେଡିସିନ ଟୁ ବେଶୀ ପ୍ରିଫର, ଡକ୍ଟର ମାନେ ବି ମେଡିସିନ ପ୍ରେସକ୍ରାଇବ କରୁଥିଲେ କି କାଢା କରି ନିଜ ଘରେ କେମିତି ଆମେ ନିଜ ଚିକିତ୍ସା କରିପାରିବା, ସେଇଟା ଆମ ପାଇଁ ବେଟର।
କାଢା କରିକି ଆମେ ପିଉଥିଲେ। ସମସ୍ତେ। ଆଜ୍ଞା, ସେ କାଢ଼ାଟା ଆପଣଙ୍କର ଇମ୍ୟୁନ୍ ବୁଷ୍ଟର ବୋଲି ତାକୁ କହନ୍ତି। ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ତାପରେ ସେ କୋଭିଡ ସମୟରେ ଆପଣଙ୍କର ଯେଉଁ କୋଭିଡ ଭୂତାଣୁଟା ଆମ ଶରୀର ଭିତରକୁ ଯାଉଥିଲା, ତା ପ୍ରଥମେ ସେ ନାକ କିମ୍ବା ପାଟି ଦେଇ ଯାଉଥିଲା, ତାପରେ ଗଳାରେ ଯାଇ ରହୁଥିଲା, ତାପରେ ଲଙ୍ଗସକୁ ଯାଉଥିଲା। ତ ଆମର ଯେଉଁ କାଢ଼ା ମାଧ୍ୟମରେ ଆମେ ତାକୁ ସେଇଠି ପାଟିରେ, ତଣ୍ଟି ପାଖରେ ହିଁ ତାକୁ ଆଉ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନଥିଲୁ। ପ୍ରାୟତଃ ଆମକୁ ମନା ହେଉଥିଲା, ଆପଣଙ୍କ ନାକରେ ହାତ ମାରନ୍ତୁନି, ପାଟିରେ ହାତ ମାରନ୍ତୁନି କି ଆଖିରେ, ସେଇ ବାଟ ଦେଇକି ସେ ଭୂତାଣୁ ଯାଉଥିଲା। ତ ଏଇ କାଢ଼ା ଆପଣ ପିଇବା ଦ୍ୱାରା ଆପଣଙ୍କର ସେଇଠି ନାକ କିମ୍ବା ପାଟି କିମ୍ବା ତଣ୍ଟିରେ ସେ ଭୂତାଣୁକୁ ମାରି ଦିଆଯାଉଥିଲା। ତେଣୁକରି ବହୁତ ଲୋକ ଆପଣ ଦେଖିବେ ଘରେ ଘରେ ସମସ୍ତେ କାଢ଼ା ତ ଆଉ କିଣି ବି ପାରିଲେନି, ମାର୍କେଟରେ କାଢ଼ା ମିଳିଲା ନାହିଁ, ଏତେ କାଢ଼ାର ଡିମାଣ୍ଡ ବଢ଼ିଯାଇଥିଲା। ତେଣୁ ଆପଣ ଘରେ ମଧ୍ୟ ସେ ଘରେ ମଧ୍ୟ କାଢ଼ା ଅତି ସହଜରେ ଆପଣ ତିଆରି କରିପାରିବେ, ଯୋଉଟାକି ଆମେ ଜାଣିବା ଦରକାର।
ଘରେ ତିଆରି କରିକି ସମସ୍ତେ
ଆପଣ ଟିକେ ଅଦା, ଟିକେ ତେଜପତ୍ର, ଟିକେ ମିଶ୍ରି ଟିକେ ଏବଂ ତା ସହିତ ଆପଣଙ୍କର ଗୋଲମରିଚ, ଶୁଣ୍ଠି, ଏଇ ପାଞ୍ଚଟି ଜିନିଷକୁ ଆପଣ ଯଦି ସିଝେଇକି ତାକୁ ଛାଣିବେ, ତା ସହିତ ଲାଷ୍ଟକୁ ଶେଷରେ ତା ଦେହରେ ଲେମ୍ବୁ ଟିକେ ଆଉ ବିଟ ଲୁଣ ଟିକେ ପକେଇକି ଆପଣ ଯଦି ସେଇଟାକୁ ପିଇବେ ଉଷୁମ ଉଷୁମ କରି, ସେଇଟା ଆପଣଙ୍କର ମାନେ କୋଭିଡ ତ କଥା ତ ଛାଡ଼ି ଦିଅନ୍ତୁ, ଆପଣଙ୍କର ଥଣ୍ଡା, କାଶ, ଛିଙ୍କ, ଯେକୌଣସି ଆପଣଙ୍କର ଭାଇରାଲ ଇନଫେକ୍ସନକୁ ଆପଣଙ୍କୁ ସେ କାଟିବ।
ନର୍ମାଲି ଆମେ ରେଗୁଲାର ବି ୟୁଜ୍ କରିପାରିବା, ନିହାତି। ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଆୟୁର୍ବେଦ ଚିକିତ୍ସାକୁ ଲୋକମାନେ ଏବେ ଆପଣାଉଛନ୍ତି। ଆଗରୁ ବୋଧେ ହୁଏତ ଏସବୁ ଜିନିଷ ଯେମିତିକି ବହୁତ ସାରା ସଡନ୍ କିଛି ଗୋଟେ ଜିନିଷ ହେଲେ ଆମେ ପ୍ରିଫର କରୁ କି ନାଇଁ ହସ୍ପିଟାଲ ହଉ କି ଆଧୁନିକ ଚିକିତ୍ସାକୁ ବେଶୀ ପ୍ରିଫର କରନ୍ତି, ମେଡିସିନ ଖାଇବାକୁ ଆମେ ପ୍ରିଫର କରୁ। ବଟ୍ ଏବେକା ଟାଇମ୍ ଟିକେ ବହୁତ ଚେଞ୍ଜ ହେଇଗଲାଣି, ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଗଲାଣି, ଯେମିତିକି ବହୁତ ହେଲ୍ଥକୁ ନେଇକି ବହୁତ କନସିୟସ୍ ହେଲେଣି, ୟୋଗା କରୁଛନ୍ତି, ଏସବୁ ଜିମ୍ରୁ ଟିକେ ହଟକେ ଯାଇକି ଲୋକମାନେ ୟୋଗା କରୁଛନ୍ତି, ପୁଣି ଟିକେ ପଛକୁ ଫେରି ଯାଉଛନ୍ତି ଲୋକମାନେ। କ'ଣ କହିବେ?
ନିଶ୍ଚିତ ଭାବରେ, କିନ୍ତୁ ଦେଖନ୍ତୁ, ଆଜିକାଲିର ଯେତେ ଆପଣଙ୍କର ଆଧୁନିକତା ଯେତେ ବଢ଼ି ବଢ଼ି ଚାଲିଛି, ଯେତେ ଆମର ମେସିନାରୀ ହେଇଯାଉଛି, ସେତେ ଦେଖନ୍ତୁ, ଆଗରୁ ଆମେ କ'ଣ ଆମ ପିଲାବେଳେ ଦେଖୁଥିଲେ ଆମ ମା ମାନେ ହାତରେ ଲୁଗା କାଚୁଥିଲେ। ସେତେବେଳେ ୱାସିଂ ମେସିନ୍ ଯଦିଓ ଥିଲା, ବହୁତ ବଡ଼ ଲୋକଙ୍କ ଘରେ ଥିଲା, ଗୋଟିଏ କୋଉଠି ଥିବ। ତାପରେ
ବହୁତ ଲୋକ ବହୁତ କମ୍ ୟୁଜ୍ କରୁଥିଲେ,
କମ୍ ଲୋକ ୟୁଜ୍ କରୁଥିଲେ। ତାପରେ ଆପଣଙ୍କର ଶିଳରେ ବାଟୁଥିଲେ ମସଲା, ଯାହା ବି ଆମେ ଘରେ ହଉଥିଲା ମସଲା ତରକାରୀ ଆମେ ଶିଳରେ ବାଟିକି ଖାଉଥିଲେ, ଯୋଉ ସୋରିଷ ହଉ ଯାହା ବି ହଉ ମସଲା ବାଟୁଥିଲେ ଶିଳରେ। ମୁଁ ପିଲାଦିନେ ଦେଖୁଛି ଧାନରେ ଢିଙ୍କି, ମାନେ ଧାନଟା ଢିଙ୍କିରେ କୁଟା ହଉଥିଲା, ସେ ଚାଉଳର ଯୋଉ ବାସ୍ନାଟା ଆସେ, ସେ ବର୍ତ୍ତମାନ ଯୋଉ ମେସିନରେ ଆମେ କଳରେ କୁଟୁଛେ ସେ ଧାନର ସେ ବାସ୍ନା ନାହିଁ କି ସେ ଚାଉଳ ସେତେ ଭଲ ଲାଗୁନାହିଁ ଖାଇବା ପାଇଁ। କିନ୍ତୁ ଆମେମାନେ ଆଧୁନିକତା ପଛରେ ଗୋଡ଼େଇ ଚାଲିଛେ। ଆମେ ଦେଖୁଛେ ଯୋଉ ଗୋଟେ ଜିନିଷ ଆମକୁ ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦରତା ପଛରେ ଆମେ ଗୋଡ଼େଇ ଚାଲିଛେ। କିନ୍ତୁ ଯେମିତି ଆପଣ କଥା ଶୁଣୁଥିବେ, ମହାକାଳ ଫଳ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ପ୍ରକୃତରେ ଭିତରେ ତାକୁ ଯେତେବେଳେ ଆମେ ଖୋଲି ଦଉଛେ, ଜାଣୁଛେ କେତେ ସେ ତା ଭିତରର ସୌନ୍ଦର୍ଯ୍ୟ କଥା।
ବହୁତ ନିହାତି ଆମେ ଯଦି କହିପାରିବା କି ଲାଇଫ ଷ୍ଟାଇଲ ବହୁତ ଇଜି ହେଇଗଲାଣି, ଏସବୁ ଜିନିଷ ମେସିନାଲି ହଉ ଡେଭଲପ ଯେତେ ଆମେ ହଉଛେ, ବହୁତ କାମ ବହୁତ ଇଜି ହେଇଯାଉଛି, ଲାଇଫ ଷ୍ଟାଇଲ ଇଜି ହେଇଯାଉଛି। ବଟ୍ ହୁଏତ କୋଉଠି ନା କୋଉଠି ଏସବୁ ଜିନିଷ ଆମ ଲାଇଫ ଷ୍ଟାଇଲକୁ ଖରାପ କରୁଛି ବା ଆମ ପାଇଁ ହ୍ୟାମ୍ପର କରୁଛି, ଆମ ହେଲ୍ଥକୁ ନେଇକି ବହୁତ ଇସ୍ୟୁଜ ରହୁଛି।
ଆଜ୍ଞା, ତେଣୁକରି ଆମେ ସେଥିପାଇଁ ଯେତେ ଆମେ ଇଜି ହେଇଯିବା, ଆମେ ଚାହୁଁଛେ କ'ଣ, ଯୋଉ ଆମେ ଶୋଇଥିବା ଆମକୁ କିଏ ଆସି ଖୁଆଇ ଦିଅନ୍ତା, ଆଉ ରୋଷେଇ ବି କରିବାକୁ ପଡ଼ନ୍ତା ନାହିଁ, ଏତେ ଆମକୁ ଇଜି ଲାଗୁଛି। ଆପଣ ପିଲାକୁ କୁହନ୍ତୁ ଟିକେ ପାଣି ଗିଲାସ ଆଣିଦେ, ସେ ପିଲା ପୁଅଟେ ଛୋଟ ପିଲାଟି ବି ସେ କହୁଛି ନାଇଁ ନାଇଁ ମୁଁ ଆଣିପାରିବିନି, ତମେ ଆଣ। ତା ମାନେ କ'ଣ, ଆମ ନେକ୍ସଟ ଜେନେରେସନ୍ ଆହୁରି ସୁସ୍ଥିଆ ହେଇ ହେଇ ଯାଉଛନ୍ତି। ସମସ୍ତେ ଚାହୁଁଛନ୍ତି କମ୍ଫର୍ଟ, ଲାଇଫଟା କେମିତି କମ୍ଫର୍ଟେବୁଲ୍ ହେବ, କିନ୍ତୁ ଲାଇଫ୍ ଯେତେ କମ୍ଫର୍ଟେବୁଲ୍ ହେବ ସେତେ ଆପଣ ରୋଗର ଶିକାର ହେଇ ହେଇ ଚାଲିବେ। ମୁଁ ଯୋଉ ଯୋଉ ଜିନିଷ କହିଲି, ଆପଣଙ୍କ ଗ୍ରାଇଣ୍ଡର ହଉ, ୱାସିଂ ମେସିନ୍ ହଉ, ଫ୍ରିଜ୍ ହଉ, ଏସବୁ ଜିନିଷ ଯେତେ ଆପଣଙ୍କର ଆଧୁନିକତା ଟେକ୍ନୋଲୋଜି ଯେତେ ଡେଭଲପ୍ ହେଇ ହେଇ ଚାଲିଛି, ଆମେମାନେ ସେତେ ସେତେ ଦିନକୁ ଦିନ ଅଳସୁଆ ହେଇ ହେଇ ଚାଲିଛେ। ତ ଯେତେ ଆମେ ଅଳସୁଆ ହେବା, କାମ କରିବାନି, ପରିଶ୍ରମ କରିବାନି, ସେତେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ। ଆଜିର ଦିନର ଗୋଟେ ବଡ଼ ସମସ୍ୟା ଆପଣ ଜାଣିଥିବେ, ଆପଣଙ୍କ ପିଲାବେଳେ ହଉ ଆମ ପିଲାବେଳେ ଆମେ ଜାଣୁଥିଲେ ଗୋଟେ ସଂକ୍ରାମକ ରୋଗ, ଯେଉଁଥିରେ କି ହଇଜା, ଡାଇରିଆ ଏସବୁରେ ବହୁତ ଲୋକ ମରିଯାଉଥିଲେ, ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ପଡ଼ା ପୁରା ଧ୍ୱଂସ ହେଇଯାଉଥିଲା। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ ବହୁତ ରେୟାରଲି, ଏବେ ବୋଧେ ବର୍ଷେ 2 ବର୍ଷ ତଳେ ଗୋଟେ ଥର ଆସିଥିଲା, କୋଉ ଜାଗାରେ ଗୋଟେ ଝାଡ଼ା ବାନ୍ତି ହେଲା, କିଛି ଲୋକ ମରିଗଲେ। କିନ୍ତୁ ସାଧାରଣ ଭାବରେ ସେ ଲୋକ ରୋଗରେ ଲୋକ ଏବେ ମରୁନାହାନ୍ତି। ବେଶୀ ଲୋକ ମରୁଛନ୍ତି ଅଣସଂକ୍ରାମକ ରୋଗ, ଯେଉଁଟାକୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ ବହୁତ ଫୋକସ୍ କରୁଛନ୍ତି, ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ବା NCD programme. ତ ତାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା। ଆଗରୁ ଲୋକମାନେ ଆସୁଥିଲେ ମେଡ଼ିକାଲ, ଔଷଧ ଟିକେ ନେଇକି ଯାଉଥିଲେ ଭାରି, କ'ଣ ରୋଗ ହେଇଛି ଔଷଧ ନେଇକି ଘରକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ସବୁ ଯେତେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ତାର ନାଁ ଗୁଡ଼ାକ ପରିବର୍ତ୍ତନ କରିଦିଆହେଲା। ତା ନାଁ ବର୍ତ୍ତମାନ ଦିଆହେଲା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର। ତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଏଇଥିପାଇଁ ଦିଆଗଲା, ସ୍ୱାସ୍ଥ୍ୟ କେନ୍ଦ୍ର ତ ଥିଲା, ଆରୋଗ୍ୟ ଶବ୍ଦ କାହିଁକି ଯୋଡ଼ା ହେଲା? ସେଇ ଯେଉଁ ଆପଣ ଆଉ କିଛି ସମୟ ପୂର୍ବରୁ ମୋତେ ପଚାରିଲେ ଯୋଗ କରୁଛନ୍ତି, ତ।
ତ ଆରୋଗ୍ୟ କେନ୍ଦ୍ରରେ କ'ଣ କ'ଣ ନୂଆ କନସେପ୍ଟ ଗଭର୍ଣ୍ଣମେଣ୍ଟ ଦେଲା, ଯେଉଁଦ୍ୱାରା କି ଲୋକମାନେ ନିଜର ଯେଉଁ ଅଣସଂକ୍ରାମକ ରୋଗ ଆୱାରନେସ୍ ହେଇପାରିବେ ଏବଂ ଅଣସଂକ୍ରାମକ ରୋଗରେ ପୀଡ଼ିତ ହେବେନି।
ଆୱାର ହେଇପାରିବେ ସବୁ।
କାରଣ ଗୋଟେ ଲୋକର ଦିନକୁ ଦେଖନ୍ତୁ ମୂଲ ଲାଗୁଛି 300 ଟଙ୍କା, 400 ଟଙ୍କା ପାଉଛି। ଯଦି ସେ ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ଭଳି ବଡ଼ ବଡ଼ ରୋଗରେ, ଅଣସଂକ୍ରାମକ ରୋଗରେ ପୀଡ଼ିତ ହେବ, ଆଉ ଗୋଟେ ଗୋଟେ ଲୋକଙ୍କ ଘରୁ ଆଜିର ଦିନରେ ଆପଣ ଦେଖନ୍ତୁ 3 ଜଣ 4 ଜଣ ଲୋକ ଡାଇବେଟିସ୍, ବ୍ଲଡ଼ ପ୍ରେସରରେ ପୀଡ଼ିତ।
ଏଇଟା ବୋଧେ ହୁଏତ ଆମେ କହିପାରିବା କମନ ଡିଜିଜ୍ ହେଇଗଲାଣି।
କମନ୍ ଡିଜିଜ୍ ହେଇଗଲାଣି। ଆଉ ସେଇଟା ଗୋଟେ ଆପଣ ଚିନ୍ତା କରନ୍ତୁ, ଲାଇଫ୍ ଟାଇମ୍ ଡିଜିଜ୍। ଆପଣଙ୍କୁ ଯଦି ଥଣ୍ଡା, ଜ୍ୱର, ଛିଙ୍କ, କାଶ ଭଳିଆ ସେ ନୁହେଁ। ଆପଣଙ୍କୁ ୱାନ୍ସ ହବ ମାନେ ଆପଣ ଜୀବନ ସାରା ସେ ଔଷଧ ଖାଇବାକୁ ପଡ଼ିବ। ଯେତିକି ଦିନ ଔଷଧ ଖାଇବେ, ଏପର୍ଯ୍ୟନ୍ତ କୌଣସି ସାଇନ୍ସ କୌଣସି ମେଡ଼ିସିନ ବାହାର କରିନି ଆପଣଙ୍କର ଯେ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ ଭଲ କରିଦେବ। ତ ଆପଣ ସେଥିପାଇଁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ନିହାତି ଆବଶ୍ୟକ। ସେ ଯେଉଁ ଅଣସଂକ୍ରାମକ ରୋଗ ପାଇଁ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଯେଉଁ କହୁଥିଲି ମୁଁ, ତ ଆରୋଗ୍ୟ ପାଇଁ ସରକାର ବର୍ତ୍ତମାନ ପ୍ରତି ଗ୍ରାମରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ଏବଂ ତା ତଳେ ଗୋଟେ ଥିଲା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ବା ତାକୁ ହେଲ୍ଥ ସବ୍ ସେଣ୍ଟର ବୋଲି କହନ୍ତି। ତ ସେ ଜାଗାରେ ସରକାର ବର୍ତ୍ତମାନ ଯୋଗ ସପ୍ତାହକୁ 2 ଦିନ ମାଗଣାରେ ଯୋଗ ଇନଷ୍ଟ୍ରକ୍ଟର ଆସିକି ଯୋଗ ଶିକ୍ଷା ଦେଉଛନ୍ତି, ଯେଉଁଥିରେ କି ସେ ଗାଁ ଲୋକମାନେ ମାଗଣାରେ ଯାଇ ଯୋଗ ଶିକ୍ଷା ପାଇପାରିବେ। ତା ସହିତ ଫିଜିଓଥେରାପି ଆପଣ ଜାଣିଥିବେ, ଆଣ୍ଠୁଗଣ୍ଠି ଦରଜ ଏସବୁ ହେଲେ, ଅଣ୍ଟା ଦରଜ, ସାଇଟିକା, ଯେତେ ପ୍ରକାର ଅଲଗା ସବୁ ଜଏଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି ତା ପାଇଁ, କି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି ଆପଣଙ୍କର ସ୍ନାୟୁଗତ ରୋଗ, ତ ତା ପାଇଁ ଫିଜିଓଲୋଜି ଯେ ସରି ଫିଜିଓଥେରାପି ଯେ ବେଷ୍ଟ ଟ୍ରିଟମେଣ୍ଟ।
ଫିଜିଓଥେରାପି।
ତ ଆପଣ ଯେତେ ମେଡ଼ିସିନ ଖାଆନ୍ତୁ, ଆପଣଙ୍କର ଯେଉଁ ପରିଶ୍ରମ ଆଜିକାଲି କରୁନାହାନ୍ତି, ତ ପରିଶ୍ରମ ନ କରିବା ଦ୍ୱାରା ହାତ ଗୋଡ଼ ଏସବୁର ଜଏଣ୍ଟ ଗୁଡ଼ା ଧୀରେ ଧୀରେ ଷ୍ଟିଫ୍ ହେଇଯାଏ। ତ ଆପଣ ଯଦି ଫିଜିଓଥେରାପି, ଯେଉଁ ସରକାର ମଧ୍ୟ ଫିଜିଓଥେରାପି ସପ୍ତାହକୁ ଗୋଟେ ଦିନ ପ୍ରତି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଜଣେ ଫିଜିଓଥେରାପିଷ୍ଟ ଟେକ୍ନିସିଆନ୍ ଆସୁଛନ୍ତି, ସିଏ ମଧ୍ୟ ଲୋକଙ୍କୁ ମାଗଣାରେ ଦେଉଛନ୍ତି ସେବା। ତା ସହିତ ପ୍ରତି ଗାଁ ଗାଁରେ ଆପଣଙ୍କର ରକ୍ତ ମଳମୂତ୍ର ପରୀକ୍ଷା କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ୁଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ବର୍ତ୍ତମାନ ମାଗଣାରେ ସରକାର ସବୁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଗାଁ ଗାଁରେ ଯେଉଁ ଅଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ସେଠି ମାଗଣାରେ ରକ୍ତ ମଳମୂତ୍ର ସବୁ ପରୀକ୍ଷା କରାହେଉଛି। ଗର୍ଭବତୀ ମହିଳାଙ୍କର ମଧ୍ୟ ମାଗଣାରେ ସବୁ ପରୀକ୍ଷା କରାହେଉଛି। ତ ଏଇ ସବୁ ଜିନିଷ ଗୁଡ଼ାକ ସରକାର ଦେବାର ଉଦ୍ଦେଶ୍ୟ। ଆଉ ପ୍ରତି ମାସରେ ଯୋଡ଼େ ତିନୋଟି ଡେ ସେଲିବ୍ରେସନ୍ କରାହେଉଛି, ଯେମିତିକି ଆପଣଙ୍କର cancer day, world diabetes day, world hypertension ବା ବ୍ଲଡ଼ ପ୍ରେସର ଡେ, ଏମିତି ବହୁତ ରୋଗର ସଚେତନତା ଉପରେ। ଏବେ ଗୋଟେ ଚାଲିଛି ଆପଣଙ୍କର ନବଜାତ ଶିଶୁ ସପ୍ତାହ, ଯେଉଁଟାକି ଆପଣଙ୍କର 15ରୁ 21 ବୋଧେ ଗତକାଲି ସରିଗଲା। ତ ଏଇଥିର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା। ଆମେ ତ ଆଉ ଲୋକମାନଙ୍କୁ କିଛି ଜବରଦସ୍ତ କରେଇ ପାରିବାନି, ଆମେ ସଚେତନ କରାଇବା ଯେ ଆପଣମାନେ ଯଦି ସଚେତନ ରହିବେ, ଯୋଗ କରିବେ, ତାହେଲେ ଆପଣ ନିରୋଗ ରହିବେ। ଆପଣ ଯଦି ଜୀବନ ଶୈଳୀରେ ପରିବର୍ତ୍ତନ କରିବେ, ଯେମିତିକି ଆପଣଙ୍କର ଗୋଟେ ଆମର ଆୟୁର୍ବେଦରେ ଅଛି ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା ଏବଂ ଋତୁଚର୍ଯ୍ୟା। ଦିନଚର୍ଯ୍ୟା ମାନେ ଆପଣ କେତେବେଳେ ଉଠିବେ ସକାଳୁ। ଆପଣ ଦେଖନ୍ତୁ, ଆଗରୁ ଆମେ ପିଲାବେଳରୁ ପାଠ ପଢ଼ିଛେ, "Early to bed, early to rise makes a person healthy, wealthy and wise." ଏଇଟା କେବଳ କଥାରେ ରହିଯାଇଛି ଏବଂ କାମରେ ନାହିଁ। ଆମେମାନେ ଆଜିକାଲି ଦୁଇ ପ୍ରକାର ଲୋକ ଥାନ୍ତି, ଗୋଟେ ଥାନ୍ତି ବାକ୍ୟବୀର, ଜଣେ ଥାନ୍ତି କର୍ମବୀର। ତେଣୁ ଯେଉଁମାନେ କଥା କହନ୍ତି, ସେମାନେ କର୍ମଟା ଠିକ ଭାବରେ କରିବା ଦରକାର।
କେବଳ ବୋଧେ ହୁଏତ ଆମେ କୋଉଠି ନା କୋଉଠି କେବଳ କଥା ବୀର ହିଁ ହେଇଯାଇଛି।
କହି ଚାଲିଛେ। ଆମେ କେବଳ କଥା ବୀର ହିଁ ହେଇକି ଚାଲିଛେ, ଲୋକମାନଙ୍କୁ ଖାଲି କହି ଚାଲିଛେ। କିନ୍ତୁ ଗୋଟେ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଆପଣ କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, କିନ୍ତୁ ମୁଁ କହିଲା ବେଳେ ମୁଁ ଗୋଟେ ପାନ କି ଗୁଟକା ଖାଉଥିବି, ଆପଣ କ'ଣ ମୋ ଘରେ ମୁଁ ଯଦି ସବୁଦିନ ଗୋଟେ ଘରକୁ ଗୋଟେ ଲୋକ ମଦ ପିଇକି ଆସୁଛି କି ଘରେ ଲୁଚେଇକି ତାର ସିଗାରେଟ୍ ଟାଣୁଛି, ତା ପିଲାଟି ଦେଖିଲା, ମୁଁ ଯେମିତି କହିଲି ମୋ ପିଲାବେଳୁ ମୁଁ ଫଲୋ କଲି ମୋର ଗୁରୁଜନମାନଙ୍କୁ।
ସେ କଥାର କିଛି ମୂଲ୍ୟ ନାହିଁ।
ତ ଯଦି ଜଣେ ଗୋଟେ ଛୋଟ ପିଲା ଦେଖିଲା ଯେ ମୋ ବାପା ତା ମାଇଣ୍ଡରେ ଆସିବ ନାହିଁ ଏଇଟା ବୋଧେ ଗୋଟେ ଭଲ ଜିନିଷ, ମୋ ବାପା କରୁଛନ୍ତି ମାନେ ସିଏ ତାକୁ ଆଡାପ୍ଟ କରିବ।
ତାଙ୍କ ମାଇଣ୍ଡରେ ବି ଆସିବ କି ଭଲ ଜିନିଷ, ସିଏ ବି ତାକୁ ଆଡାପ୍ଟ କରିବା ପାଇଁ ଚେଷ୍ଟା
ତେଣୁକରି ବର୍ତ୍ତମାନର ଯୋଉ ଯୁବ ସମାଜ ଯୋଉ ଆଡୋଲେସେଣ୍ଟ ପିରିୟଡ଼ରେ, କିଶୋର ଅବସ୍ଥାରେ, କିଶୋର କିଶୋରୀ ଅବସ୍ଥାରେ ସବୁ ପଥଭ୍ରଷ୍ଟ ହେଉଛନ୍ତି, ତାର ଗୋଟେ ମୂଳ କାରଣ ହେଲା ଘର। ଘରୁ ହିଁ ଆମେ ସଂସ୍କାର ଶିଖିବା ଦରକାର। ଘରେ କେମିତି ଆମର ବାପା ମାଆଙ୍କର କେମିତି ଚାଲିଚଳନ, ମୋର ଗୁରୁଜନ ଜେଜେବାପା ଜେଜେମା, ଆଉ ତ ଯୌଥ ପରିବାର ନାହିଁ ପ୍ରାୟ କହିଲେ ଚଳେ, ସବୁ ନ୍ୟୁଟ୍ରାଲ ଫ୍ୟାମିଲି ହେଇଗଲାଣି, ସମସ୍ତେ ସ୍ୱାମୀ ସ୍ତ୍ରୀ ପିଲା। ତ ସେମାନଙ୍କୁ ବି ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ।
ନିହାତି।
ପିଲାମାନେ ପରିବେଶଟା ବହୁତ
ପରିବେଶଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ କି ଆମେ ଯୋଉ ପରିବେଶରେ ଗଢିବା ବା ନିଜକୁ, ତ ସେଇ ଅନୁସାରେ ଆମ କ୍ୟାରିୟର ତିଆରି ହେବ। ତାକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ ମହାଭଉଣୀ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବିକ୍ରମ ଭାଇ, ବରପାଲି।
ଆଜ୍ଞା ଭାଇ, କେମିତି ଅଛନ୍ତି?
ମୁଁ ତ ଠିକ ଅଛି, ମଝିରେ ଖାଲି ଜ୍ୱର ଟିକେ ହେଇଥିଲା, ଏବେ ଭଲ ଅଛି।
ଆଚ୍ଛା, ଏବେ ଠିକ ଅଛନ୍ତି?
ଏବେ ଠିକ ଅଛି। ଯୋଉ ମୁଁ ଜଷ୍ଟ ସାର୍ ଆସିଛନ୍ତି, ମୁଁ ଏଇଟା ଦେଖୁଛି ଯେ ଯୋଉ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଲାଗି ଏଟା ପଚାରିବାର ଥିଲା।
ଆଚ୍ଛା, କଥା ହୁଅନ୍ତୁ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଯୋଉ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ହଉଛି କଣ ପାଇଁ ଆଜ୍ଞା? କଣ ଆମେ ଯୋଉ ଖାନା ପିନା ଯୋଉ କରୁଛୁ, ସେମିତି କଣ୍ଟ୍ରୋଲରେ କରୁଛୁ, ହେଲେ ବି ସେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମଟା ଯାଉନି ଆଜ୍ଞା।
ଆଜ୍ଞା, ବହୁତ ଭଲ ପ୍ରଶ୍ନ ପଚାରିଲେ। ଆଜିକାଲି ବୋଧେ ଆମେ 100ରୁ ଯଦି 100% ଲୋକଙ୍କର ଦେଖିବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି। ତାର କାରଣ ହେଲା ତିନୋଟି ଜିନିଷ ମୁଁ ଆପଣଙ୍କୁ କହିବି, ହରି, ଓରି, କରି। ହରି ମାନେ ଆମମାନଙ୍କ ପାଖରେ ସମୟ ନାହିଁ ଖାଇବା ପାଇଁ, ଆମେମାନେ ବହୁତ ଜଲ୍ଦି, ଆଉ ସବୁ ପାଇଁ ସମୟ ଅଛି, ମୋବାଇଲ ଦେଖିବା ପାଇଁ ସମୟ ଅଛି, ଟିଭି ଦେଖିବା ପାଇଁ ସମୟ ଅଛି, ଗପସପ କରିବା ପାଇଁ ସମୟ ଅଛି, କିନ୍ତୁ ଯେତେବେଳେ ଖାଇବା କଥା ଆସିଯାଉଛି ସେତେବେଳେ ଅଫିସ୍ ଟାଇମ୍ ଆଉ 5 ମିନିଟ୍ ଥିବ।
କି ବିଜନେସକୁ ଯିବେ, ଦୋକାନକୁ ଯିବେ, 5 ମିନିଟ୍ ସମୟ ଥିବ। ତ ଆଉ ଆମେ ସେତେବେଳେ ଖାଉନେ, ଆମେ ସେତେବେଳେ ଗିଳି ପକାଉଛେ। ତ ଖାଦ୍ୟଟାକୁ ଆମେ ଯେତେବେଳେ ଯଦି ନ ଚୋବେଇ ଖାଇବା, ଆମ ପାଟିରେ ଯେଉଁ ଭଗବାନ ଦେଇଛନ୍ତି ଲାଳ ଯେଉଁ ଝରୁଛି, ତାକୁ ସାଲାଇଭା ବୋଲି କହନ୍ତି। ଆମର ଡାଇଜେସନ୍ ପ୍ରୋସେସଟା ଷ୍ଟାର୍ଟ ହେଉଛି ପାଟିରୁ ଏବଂ ଭଗବାନ ଦାନ୍ତ ବି ଦେଇଛନ୍ତି। ତ ଦାନ୍ତ ଦ୍ୱାରା ଆପଣ ସେ ଖାଦ୍ୟକୁ ଚୋବେଇ ଚୋବେଇ, ଲାଳ ଝରିବା ଦରକାର ଏବଂ ଚୋବେଇ ଚୋବେଇ ଖାଇବା ଦରକାର। ତ ଆପଣ ଯଦି ସେତେବେଳେ ଚୋବେଇ ଖାଉନାହାନ୍ତି ଏବଂ ତରତର ହେଇ ଗିଳି ପକାଉଛନ୍ତି, ସେଇଟା ହେଉଛି ଫାଷ୍ଟ କାରଣ ଯେଉଁଥିପାଇଁ ଆପଣଙ୍କର ସେ ଖାଦ୍ୟ ହଜମ ହେବ ନାହିଁ। ଆଉ ଆଜିକାଲି ଆମେ ଦେଖନ୍ତୁ, ପିଲାମାନଙ୍କୁ ବି ମା ମାନେ କ'ଣ କରୁଛନ୍ତି, ଟିଭି ଦେଖେଇ ଆମ ନାନା ବାୟା ଗୀତ ଗୋଇକି ଆମକୁ ଖାଦ୍ୟ ଖୁଆ ହେଉଥିଲା। ଏବେ ଆଉ ସେ ସିଷ୍ଟମ୍ ନାହିଁ। ଆପଣ ମୋବାଇଲ, ଟିଭି ଧରେଇ ଦେଉଛନ୍ତି ପିଲାଙ୍କୁ ଏବଂ ସେ ଖାଉଛନ୍ତି। ସେଥିପାଇଁ ପିଲାବେଳରୁ ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ମୋର ନିଜର ପ୍ରାକ୍ଟିସରେ ମୁଁ କହୁଛି, ଦେଖୁଛି ବହୁତ ପିଲା 7, 8 ବର୍ଷ, 9 ବର୍ଷର ପିଲା, ତାଙ୍କ ମା ମାନେ ଆସି କହୁଛନ୍ତି, ଆଜ୍ଞା ସେ ଖାଇବାକୁ ଆଗ୍ରହ କରୁନି। ତାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଆପଣଙ୍କର ଫାଷ୍ଟ ଫୁଡ଼। ଆପଣଙ୍କର ଘରୋଇ ଫାଷ୍ଟଫୁଡ଼ କେହି ଖାଇବେନି। ଆପଣ ଘରେ ଗୋଟେ ଫାଷ୍ଟଫୁଡ଼ ଅଛି, ଆପଣ ଜାଣିଥିବେ ଯଦି, ସେଇଟା ହେଉଛି ଛତୁଆ। 2 ଚାମଚ ଛତୁଆ ଗୋଳେଇ ଦିଅନ୍ତୁ ପାଣିରେ, ତାକୁ ପିଇ ଦେଇକି ଆପଣ ଅଫିସ୍ ଯାଆନ୍ତୁ, ଦେଖିବେ 12ଟା 1 ପର୍ଯ୍ୟନ୍ତ ଆପଣ 6 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେବନି। କିନ୍ତୁ ଆମେମାନେ ବର୍ତ୍ତମାନ ବାହାର ଖାଦ୍ୟ ସକାଳ ହେଲା ମାନେ ଆଉ ଘରେ କାହାର ଜଳଖିଆ ହେଉନି। ସମସ୍ତେ ବରା, ପିଆଜି, ପକୁଡ଼ି ଆଣୁଛନ୍ତି, ଖାଉଛନ୍ତି, କିମ୍ବା ଘରେ ବି ସେଇ ପ୍ରକାର ଫାଷ୍ଟଫୁଡ଼, ମ୍ୟାଗି, ଚାଉମିନ ଏସବୁ ଜିନିଷ ବନେଇକି ଖାଉଛନ୍ତି। ତ ସେଇଟା ଗୋଟେ ମୁଖ୍ୟ କାରଣ। ଓରି ମାନେ ସମସ୍ତେ ବର୍ତ୍ତମାନ ଦୁଃଖିତ। ଆପଣ କାହା ମୁହଁରେ ଗୋଟେ ହସ ବର୍ତ୍ତମାନ ଅଛି? ସେଇଥିପାଇଁ ବର୍ତ୍ତମାନ ଯୋଗରେ ଆମର ଅଛି ସମସ୍ତଙ୍କ ଲାଇଫ ନେଇ ଟେନସନ୍।
ସମସ୍ତେ ସମସ୍ତଙ୍କ ଲାଇଫକୁ ନେଇ
କିଏ ପିଲାକୁ ନେଇ ଟେନସନ୍, କିଏ ବାପାକୁ ନେଇ ଟେନସନ୍, କିଏ ମାକୁ ନେଇ ଟେନସନ୍, କିଏ ନିଜର ପ୍ରଫେସନକୁ ନେଇ ଟେନସନ୍, କିଏ ବଡ଼ ଲୋକ ହବ, କେମିତି ବହୁତ ଧନୀ ହବ ସେଥିପାଇଁ ଟେନସନ୍, ଗାଡ଼ି ପାଇଁ ଟେନସନ୍, ଘର ପାଇଁ, ଏମିତି ବିଭିନ୍ନ ପ୍ରକାରର ଟେନସନ୍ ରହିଛି। ତ ସେଇଟା ଗୋଟେ ଓରି ତାକୁ କହନ୍ତି। ତ ତିନିଟି ଶବ୍ଦ ମୁଁ ଗୋଟେ ସିମ୍ପଲରେ ବୁଝେଇବା ପାଇଁ ଏଇଟା କହିଲି। ତ ସେଥିପାଇଁ ସବୁବେଳେ ଆମେ ଦୁଃଖିତ, କେମିତି ଏଇଟା କରିବି, କେମିତି ଏଇଟା ହବ। ତା ପାଇଁ ଆମେ ଯୋଜନା କରିବା ଦରକାର, କ'ଣ କଲେ ମୋର କାମଟା ହେଇଯିବ। ସେ କଥା ନାହିଁ ମୁଁ ଖାଲି ଚିନ୍ତା କରିବି କାହିଁ ହେଲାନି, କାହିଁ ହେଲାନି, କାହିଁ ହେଲାନି କହିଲେ କ'ଣ ମନକୁ ହେଇଯିବ କି? ସେମିତି ତ ହେବନି। ତ ସେଇଟା ଗୋଟେ କଥା। ତୃତୀୟ କଥା ହେଲା କରି। କରି ମାନେ କ'ଣ? ଆଜିକାଲି ଯେଉଁ ତରକାରୀ ଆମେ ଖାଉଛେ, ସେଥିରେ ସବୁ ତରକାରୀ କ'ଣ, ଆପଣ ଯେକୌଣସି ଖାଦ୍ୟ ଖାଆନ୍ତୁ, ଫାଷ୍ଟଫୁଡ଼ ଖାଆନ୍ତୁ, ତା ଦେହରେ ମସଲା ପ୍ରଚୁର ମାତ୍ରାରେ ଦିଆହେଉଛି। ତ ସାର୍ ଯେଉଁ ପ୍ରଶ୍ନ କଲେ, ମୁଁ ଭାବୁଛି ତା ଭିତରେ ୟା ଭିତରେ ତାଙ୍କର ଉତ୍ତରଟିଏ ଥିବ ଯେ ନିଶ୍ଚିତ ଭାବରେ ତିନୋଟି ଜିନିଷର କିଛି ନା କିଛି ବ୍ୟବହାର ଥିବ, ଯାହାଦ୍ୱାରା କି ମାନସିକ ଦୁଶ୍ଚିନ୍ତା ହେଉ, ଖାଦ୍ୟପେୟରେ ହେଉ, କିମ୍ବା ତରତର ଭାବରେ ଖାଦ୍ୟ ଖାଉଥିବେ। ଆଉ ଗୋଟେ ବଡ଼ ଜିନିଷ ହେଲା ଆମେମାନେ ପାଣି ପିଉନାହିଁ। ଆପଣ ଜାଣିଥିବେ ଆମ ଶରୀରରେ 70 ଭାଗ ଜଳ ଅଛି। ଗୋଟେ ଲୋକ, ଆମ ସମସ୍ତଙ୍କ ଶରୀରରେ 70 ଭାଗ ଜଳର ମାତ୍ରା। ତେଣୁକରି ଆପଣ ଦିନକୁ ମିନିମମ୍ 2.5 ଲିଟରରୁ 3 ଲିଟର ପାଣି ପିଇବା କଥା, ଏକ୍ସେପ୍ଟ କିଛି ଆପଣଙ୍କର ହେଲ୍ଥ କଣ୍ଡିସନ୍, ମନେକର ଆପଣ କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେଠି ଯଦି ଡକ୍ଟର ଆଡ଼ଭାଇସ୍ କରିଛନ୍ତି ନାଇଁ ଆପଣ 1 ଲିଟର 1.5 ଲିଟର ପିଇବେ, ସେଇଟା that is okay. But normal person ଆପଣଙ୍କର 2.5 ଲିଟରରୁ 3 ଲିଟର ପାଣି ମିନିମମ୍, ଆପଣ ଯଦି ଗାଉଁଲି ଭାଷାରେ ମୁଁ କହିବି 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। ଯଦି ଆମେ ପାଣି ପିଉନାହେଁ ତାହେଲେ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେବ। ଆଉ ଆମର ସମସ୍ତଙ୍କର ଅଭ୍ୟାସ, ଆପଣଙ୍କର ମୁଁ କ'ଣ, ସମସ୍ତେ ଆମେ ଖାଇସାରିଲା ମାନେ 2 ଗ୍ଲାସ୍ ପାଣି ପିଇଦେବା, ଯେଉଁଟାକି ସବୁଠାରୁ ଖରାପ।
ଏମିତି ବି ବହୁତ ଲୋକ ଅଛନ୍ତି ଖାଇବା ମଝିରେ ବି ପାଣି ପିଅନ୍ତି।
ବାସ୍, ତ ଖାଇବା ମଝିରେ ଆମର ଶାସ୍ତ୍ର କହୁଛି, ଆୟୁର୍ବେଦ ଶାସ୍ତ୍ରରେ ବି କୁହାହେଇଛି, ଆପଣ ଖାଇବାର ମିନିମମ୍ 45 ମିନିଟ୍ସ ପରେ ପାଣି ପିଇବେ। ଆଉ ଖାଇବା ମଝିରେ ପାଣି କେତେବେଳେ ପିଇବେ? ମନେକର ଗୋଟେ ଖାଦ୍ୟ ଆପଣଙ୍କ ତଣ୍ଟିରେ ଲାଖିଗଲା, ତ ଗୋଟେ ଢୋକ ସେ ଖାଦ୍ୟଟି କେମିତି ଭିତରକୁ ଯିବ ସେଥିପାଇଁ ଆପଣ ପାଣି ପିଇବେ, ନଟ୍ ଯେ ଆପଣ ତା ପାଣି ଅଧିକା ପିଇଦେବେ ଯେ ଆମ ଖାଦ୍ୟଟା ହଜମ ହେଇଯିବ। ବହୁତ ଲୋକ କହନ୍ତି ଖାଇକି ମୁଁ ପାଣି ବହୁତ ପିଇଦେଲି, ତେଣୁ ମୋ ଖାଦ୍ୟଟା ହଜମ ହେଇଯିବ। ଏଇଟା ବହୁତ ଭୁଲ କଥା। ଆଉ ରାତିରେ ଗୋଟେ ମନେ ରଖିଥିବେ, ରାତିରେ ଶୋଇବା ସମୟରେ ପାଣି ପିଇବେ ନାହିଁ। ଯଦି ପିଇବେ ହାଫ୍ ଗ୍ଲାସ୍ ପାଣି ପିଇବେ। ବହୁତ ଲୋକ ଆସୁଛନ୍ତି ଆମ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଏବଂ ସେ କହୁଛନ୍ତି ଯେ ସାର୍ ରାତିରେ ନିଦ ହେଉନି। ତାଙ୍କର ଯେତେବେଳେ ଆମେ କଥା ହେଉଛୁ, ହିଷ୍ଟ୍ରି ନେଉଛେ, କ'ଣ ହେଉଛି, ରାତିରେ କାହିଁ ନିଦ ହେଉନି, ନା ରାତିରେ ଶୋଇଲା ବେଳେ 2 ଗ୍ଲାସ୍ ପାଣି ପିଉଛି, ରାତି 12ଟାରେ ଉଠିଲି, ପୁଣି 2 ଗ୍ଲାସ୍ ପାଣି ପିଇଲି, ବାଥରୁମ୍ ଗଲି, ପୁଣି 2 ଗ୍ଲାସ୍ ପାଣି ପିଇଲି, ପୁଣି ଶୋଇଲି, ଉଠିଲି, ପୁଣି 3ଟା ରାତିରେ ଉଠିଲି। ତେଣୁକରି ଆପଣ ଯେତେ ପାଣି ପିଇବେ ରାତିରେ, ସେତେ ଆପଣ ବାରମ୍ବାର ଉଠିବେ। ନିଦ ଥରେ ଡିଷ୍ଟର୍ବ ହେଲେ ନିଦ ହେବା ଏତେ ସହଜ ନୁହେଁ। ଆଉ ବୟସ୍କ ଲୋକମାନଙ୍କୁ ତ ସାଧାରଣତଃ ନିଦ ହେବନି। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଦିନ ଭିତରେ, ଆପଣ ଯେଉଁ ଦିନ ଭିତରେ ଆପଣ ସକାଳୁ ଉଠିଲେ 6ଟାରୁ ଏବଂ ରାତି 8ଟା 9ଟା ଭିତରେ ଆପଣଙ୍କର ପାଣି ପିଇବାଟା ସେତିକି ଭିତରେ ହେବା ଦରକାର। କିନ୍ତୁ 9ଟା ପରେ ଆଉ ଆପଣ ପାଣି ପିଇବା ଉଚିତ ନୁହେଁ, କାରଣ ପାଣି ଯଦି ଆପଣ ପିଇବେ ତାହେଲେ ଆପଣ ନିଦ ପ୍ରୋବ୍ଲେମ୍ ନିଶ୍ଚିନ୍ତ ହେବ। ଏଇଟା ଆପଣଙ୍କର ଶରୀର ପାଇଁ ନିଶ୍ଚିନ୍ତ ଭାବରେ ଭଲ। ଆଉ ଖାଦ୍ୟର ଟାଇମିଂ ରହିବା ଦରକାର।
ନିହାତି ଭାବରେ।
ଆଜିକାଲି ଖାଦ୍ୟର ସମୟ ନାହିଁ। ଆମେ ଯଦି ଖାଉଛେ ସକାଳ
ନିହାତି ଭାବରେ ଆମେ ଯଦି ଗୋଟେ ହେଲ୍ଦି ଲାଇଫ୍ ଚାହୁଁଛେ ତ ନିହାତି ଭାବରେ ସବୁ କିଛି ଜିନିଷକୁ ମ୍ୟାନେଜ କରିବାକୁ ପଡ଼ିବ, ଟାଇମରେ ଖାଇବାକୁ ପଡ଼ିବ, ସବୁ କିଛି ଜିନିଷ ଯେମିତି ଟାଇମକୁ ନେଇକି ଜଗିବାକୁ ପଡ଼ିବ, ତାହେଲେ ଯାଇ ଆମେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚେଇ ପାରିବା।
ଆଉ ଗୋଟେ ବଡ଼ କଥା ହେଉଛି, ଆଜିକାଲି ଆପଣମାନେ କେହି ସୂର୍ଯ୍ୟ ଉଦୟ ଆମେ ଦେଖୁନେ। ସେଇଟା ଗୋଟେ ସବୁଠାରୁ ବଡ଼ କଥା ଯେ ରାତିରେ ଶୋଇଲା ବେଳକୁ 12ଟା 1 2ଟା ଏବଂ ସକାଳୁ ଉଠିଲା ବେଳକୁ 8ଟାରୁ 9ଟା। ତାପରେ ଆଉ ଖାଇବାକୁ ସମୟ ଅଛି ନା ଗାଧୋଇବାକୁ ସମୟ ଅଛି, କ'ଣ ସମୟ ଅଛି? ଜଲ୍ଦି ଜଲ୍ଦି କେମିତି କାମ ସାରିବା।
ଗୋଟେ ଟାଇମ୍ ଯଦି ଯେମିତି କୁହାଯାଏ, ଯଦି ମର୍ଣ୍ଣିଂ ଯଦି ବହୁତ ଭଲରେ ଷ୍ଟାର୍ଟ ହେଇଛି ତ ପୁରା ଡେଟା ବହୁତ ଇଜିଲି ହୁଏ, ଆମକୁ ବହୁତ ଭଲ ଲାଗେ। ଆଉ ଯଦି ମର୍ଣ୍ଣିଂରୁ କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି
ତାହେଲେ ଦିନ ସାରା ନିଶ୍ଚିତ ପ୍ରୋବ୍ଲେମ। ତେଣୁକରି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଶାସ୍ତ୍ର ଯୋଉ କହିଛି, ଆୟୁର୍ବେଦରେ କୁହାହେଇଛି, ଆପଣମାନେ ବ୍ରାହ୍ମ ମୁହୂର୍ତ୍ତ ମାନେ ସକାଳ 4ଟାରୁ 4:30 ଭିତରେ ଉଠିବେ। ଉଠିକି ନିତ୍ୟକର୍ମ ସାରିବେ, ଯୋଗ ପ୍ରାଣାୟାମ ଧ୍ୟାନ ଟିକେ କରିବେ, ପ୍ରାର୍ଥନା କରିବେ, ତାପରେ ଆପଣ ଆପଣଙ୍କର ନିତ୍ୟକର୍ମ ଷ୍ଟାର୍ଟ କରିବେ। ଆଉ ସକାଳ 8ଟା ସୁଦ୍ଧା ଆପଣଙ୍କର ବ୍ରେକଫାଷ୍ଟ, ଦିନ 12ଟାରୁ 1 ଭିତରେ ଲଞ୍ଚ, ଏବଂ ରାତି ସନ୍ଧ୍ୟା 8ଟାରୁ 9ଟା ଭିତରେ ଡିନର। ଏଇଟା ଟିକେ ଟାଇମିଂଟା ସମସ୍ତେ ମନେ ରଖିବା ଦରକାର। ଆମେ ସେଇଟା ଫଲୋ କରୁନେ। ଆପଣ ଦେଖନ୍ତୁ, ଆମେ ସବୁବେଳେ ପାଶ୍ଚାତ୍ୟ ଦେଶକୁ ଅଲଗା କାମରେ ଫଲୋ କରୁଛେ, କିନ୍ତୁ ଆପଣ ଦେଖନ୍ତୁ ଫରେନର ମାନେ 8ଟା ଭିତରେ ତାଙ୍କର ଡିନର ହେଇଯାଏ, ଲଞ୍ଚ ଡିନର ସେମାନଙ୍କର ଟାଇମିଂଲି ସବୁ କରନ୍ତି। ସେଇଥିପାଇଁ ସେମାନେ ସୁସ୍ଥ। ଆମ ଭଳି ସେମାନେ ବହୁତ ଖାଦ୍ୟ ଖାଆନ୍ତିନି। ଆମର ସାଧାରଣ ଗୋଟେ ଲୋକ, ଗରିବ ଲୋକର ଖାଦ୍ୟ ହେଉଛି ପଖାଳ ଭାତ ଯେମିତି ହେଲେ ଖାଇବ, ଆଳୁ ତା ସାଙ୍ଗେ ଖାଇବ। ସେମାନେ କିନ୍ତୁ ଏତେ ଖାଆନ୍ତିନି, କମ୍ ଖାଆନ୍ତି, କିନ୍ତୁ ବାଲାନ୍ସ ଡାଏଟ୍, ସନ୍ତୁଳିତ ଆହାର ଖାଆନ୍ତି, ଯେଉଁଟାକି ଆଜିକାଲିର ପିଲାମାନେ ବୁଝିବେ ଆପଣ କେବଳ ଆଳୁକୁ ପସନ୍ଦ। ଯେଉଁ ସିଜନାଲ ଭେଜିଟେବୁଲ୍ସ ଅଛି, ଆପଣ ଦେଖନ୍ତୁ ଯେଉଁ ଋତୁରେ ଯେଉଁ ଭେଜିଟେବୁଲ୍ ହେଉଛି ତାକୁ କେହି ଖାଇବା ପାଇଁ ପିଲାମାନଙ୍କୁ କଲରା କଥା କହିଲେ ତ ଆଉ ବାନ୍ତି ପିଲାଙ୍କର ହେଇଯାଉଛି। ତ କେବଳ କେମିତି ଖାଲି ଆଳୁ, ଯାହା ଆପଣ କରୁଛନ୍ତି ଆଳୁରେ ଦିଅନ୍ତୁ, ନହେଲେ ନାହିଁ ଆପଣ ଫାଷ୍ଟଫୁଡ଼୍ ତ ଅଛି ଆଉ କ'ଣ, ଯେଉଁଟାକି ସବୁଠାରୁ ଡେଞ୍ଜରସ୍, ଯେଉଁଟା ଜମା ଖାଇବା କଥା ନୁହେଁ, ତା ଉପରେ ବେଶୀ ଆମେ ଆଗ୍ରହ କରୁଛେ ଖାଇବା ପାଇଁ। ତ ସେଥିପାଇଁ ଯେଉଁ ଗ୍ୟାଷ୍ଟ୍ରିକ୍ କଥା କହିଲେ, ଗ୍ୟାଷ୍ଟ୍ରିକ୍ର ମୁଖ୍ୟ କାରଣ ସେଇଟା। ଆପଣ ଯଦି ଖାଇବେ ନାହିଁ ଠିକ୍ ଭାବରେ, ମାନସିକ ଦୁଶ୍ଚିନ୍ତା ବହୁତ ରହିବ, ଆଉ ଶୋଇବା ଠିକ୍ ନ ରହିବ, ତାହେଲେ ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ପଡ଼ିବ।
ନିହାତି ଭାବରେ ରୋଗଠୁ ଯଦି ଆମେ ଦୂରେଇବା ପାଇଁ ଚାହୁଁଛେ, ତ ନିହାତି ଭାବରେ ଆମ ଲାଇଫଷ୍ଟାଇଲ ଆମେ ଯେମିତି ବଞ୍ଚୁଛେ ସେସବୁ ଜିନିଷକୁ ନିହାତି ଭାବରେ ସାଇଡ୍ କରିକି ଗୋଟେ ହେଲ୍ଦି ଲାଇଫ ବଞ୍ଚିବାକୁ ହେଲେ ଆମକୁ ସବୁ ଜିନିଷ ମ୍ୟାନେଜ କରିବାକୁ ପଡ଼ିବ।
ଜୀବନଶୈଳୀ ପରିବର୍ତ୍ତନ
ଯେମିତି ଆମେ କଥା ହଉଛେ କି ଗୋଟେ ସବୁ ଅଛି, ସବୁ ଜିନିଷକୁ ନେଇକି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ମତେ ହୁଏତ ଫୋନ୍ ଲାଇନଟି କଟି ଯାଇଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ପିପିଲିରୁ କହୁଥିଲି।
କିଏ କହୁଛନ୍ତି?
ମୁଁ ପିପିଲିରୁ କହୁଥିଲି, ନିବେଦିତା କର।
ଆଜ୍ଞା, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମୋ ଝିଅର ବହୁତ ଦିନ ହେଲା ଥଣ୍ଡାଟା ରହୁଛି, ଆଉ ତା ପାଇଁ କିଛି ଜାଣିବା ପାଇଁ ମେଡିସିନ ମୁଁ ଫୋନ କରିଥିଲି।
ଆଜ୍ଞା।
ଆୟୁର୍ବେଦିକ ଚିକିତ୍ସା କଣ କଲେ ଭଲ ହବ?
ଆଜ୍ଞା, ତେଣୁ ଆମେ ବହୁତ ଭଲ ପ୍ରଶ୍ନ କହିଲେ ମ୍ୟାଡ଼ାମ୍। ତ ଆମେ ଯେଉଁ ଥଣ୍ଡା କଥା କହୁଛନ୍ତି, ଥଣ୍ଡାରେ ଆମେ ଚିକିତ୍ସା ଆଡ଼କୁ ଆଗ ଯିବାନି, କାରଣ ଆପଣଙ୍କର ଯେଉଁ କିଚେନରେ ମୁଁ କହୁଥିଲି ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆମର କିଚେନରେ ସମସ୍ତଙ୍କର ଅଦା ଅଛି, ସମସ୍ତଙ୍କ ଦୁଆର ମୁହଁରେ। ଆମେ ଯେହେତୁ ହିନ୍ଦୁ, ତ ଆମର ସମସ୍ତଙ୍କ ଦୁଆର ମୁହଁରେ ତୁଳସୀ ଗଛ ଗୋଟେ ନିଶ୍ଚିନ୍ତ ଲାଗିଥିବ, ତୁଳସୀ ଚଉରା ଥିବ। ତ ଆପଣ ସବୁଦିନ ଯଦି ପିଲାର ବୟସ ବୋଧେ ମୁଁ ପଚାରି ପାରିନି, ତଥାପି ଯଦି 5 ବର୍ଷ 6 ବର୍ଷ ହେଇଥିବ, ଅଦା ରସ ଟିକେ ଦେଇପାରିବେ ଏବଂ ତୁଳସୀ ପତ୍ର ରସ ଏବଂ ମହୁ ସବୁଦିନ ସକାଳୁ ଆପଣ ଯଦି ତାଙ୍କୁ ଦେବେ, ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ପତ୍ର ରସ ଗୋଟେ ଚାମଚ ଏବଂ ମହୁ ତା ଦେହରେ 10 ଟଙ୍କା ପକେଇକି ଦେବେ। ଆଉ ଯଦି ଟିକେ ବଡ଼ ପିଲା ଅଛି, ତାକୁ ଅଦା ରସ ମହୁ ମଧ୍ୟ ଆମେ ଦେଇପାରିବା। ଔଷଧ କଥା ହେଲେ ତ ବହୁତ ଜିନିଷ ଅଛି ଆପଣଙ୍କର ଆୟୁର୍ବେଦରେ, ବହୁତ ଗୁଡ଼ିଏ ମହାଲକ୍ଷ୍ମୀ ବିଳାସ ରସ, ଗୋଦନ୍ତୀ ଭସ୍ମ, ଏମିତି କେତେ ଗୁଡ଼ିଏ ଔଷଧ ଅଛି। କିନ୍ତୁ ଔଷଧ କେବେ ଆପଣଙ୍କ ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ଖାଇବା କଥା ନୁହେଁ। ଆୟୁର୍ବେଦିକ ହଉ, ଯେକୌଣସି ପାଥି ହଉ, ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶରେ ଔଷଧ ଖାଇବେ। ଆଉ ସାଧାରଣ ଔଷଧ ଆପଣ ଗୋଟେ ଜାଣିଥିବେ ଚ୍ୟବନପ୍ରାଶ, ତ ସେଇଟା ଛୋଟଠାରୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ଖାଇପାରିବେ, ଆଜ୍ଞା, ତେଣୁ ଆପଣ ଝିଅକୁ ସବୁଦିନେ ସେଇ ତୁଳସୀ ପତ୍ର ରସ ମହୁ କିମ୍ବା ଅଦା ରସ ମହୁ ଏବଂ ଚ୍ୟବନପ୍ରାଶ ଟିକେ ଟିକେ ଯଦି ସବୁଦିନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଥଣ୍ଡା ଆଉ ତାକୁ ହେବନି।
ଡେଲି ଲାଇଫରେ ଆମେ ୟୁଜ କରିପାରିବା।
କାରଣ ଛୋଟ ପିଲାଙ୍କୁ ଥଣ୍ଡା, ଛିଙ୍କ, ଜ୍ୱର, କାଶ ଏଗୁଡ଼ା ଟିକେ କମନ୍, କାରଣ ତାଙ୍କର ବଡ଼ିର ଯେଉଁ ଇମ୍ୟୁନିଟି ସିଷ୍ଟମଟା ଏଇଟା ବହୁତ ଟିକେ ୱିକ୍ ଥାଏ। ବୟସ ବଢ଼ିଲେ ଧୀରେ ଧୀରେ ସେଇଟା ବଢ଼େ। ତ ସେଥିପାଇଁ ଆପଣ ଏଇଟା କରନ୍ତୁ। ଆଉ ପିଲାକୁ ଟିକେ ଦେଖନ୍ତୁ, ସେ ଥଣ୍ଡା ପାଣିରେ ଖେଳିବନି ଯେମିତି ବେଶୀ। ଥଣ୍ଡା ପାଣି ଥଣ୍ଡା ପାଣିଠୁ ଟିକେ ଦୂରେଇକି ରହିବ।
ଥଣ୍ଡା ପାଣିଠୁ ଟିକେ ଦୂରେଇ ରହିବା, କାରଣ
ବର୍ତ୍ତମାନ ଶୀତ ଦିନ ଆସିଗଲା, ତେଣୁ ଆପଣ ତାକୁ ଘୋଡ଼େଇକି ରଖନ୍ତୁ, ସ୍ୱେଟର ହଉ ମଫଲର ହଉ ତାକୁ ପିନ୍ଧେଇକି ରଖନ୍ତୁ, ଯାହାଫଳରେ କି ସେ ଥଣ୍ଡାକୁ ଏକ୍ସପୋଜର ହେବନି। କାରଣ ଥଣ୍ଡାକୁ ଏକ୍ସପୋଜର ହେଲେ ଥଣ୍ଡାଟା ଛାଡ଼ିବା ଟିକେ କଷ୍ଟ ହୁଏ। ଆଉ ଯଦି ପିଲାକୁ ଆପଣ ତୁଳସୀ ପତ୍ର ନାହିଁ, ତାହେଲେ ବର୍ତ୍ତମାନ ମାର୍କେଟରେ ତୁଳସୀ ଡ୍ରପ୍ ମିଳୁଛି, ଯେଉଁଟାକି ତୁଳସୀର ନିର୍ଯାସ, ବହୁତ ପ୍ରକାର ତୁଳସୀ ଅଛି, ତ ସେ ତୁଳସୀରୁ ନିର୍ଯାସ ବାହାର କରି ତୁଳସୀ ଡ୍ରପ୍ ମିଳୁଛି, ତାକୁ ଆପଣ 2 ଟୋପାରୁ 3 ଟୋପା ସବୁଦିନ ଗୋଟେ କପ୍ ନଖ ଉଷୁମ ପାଣିରେ ପକେଇକି ପିଇପାରିବେ, ଯାହାଦ୍ୱାରା କି ଥଣ୍ଡା କମିଯିବ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ନିହାତି ଯେମିତି କଥା ଥିଲେ କି ଆମ ଲାଇଫଷ୍ଟାଇଲ ଚେଞ୍ଜ କଲେ ସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଆପଣଙ୍କର ନର୍ମାଲି ମର୍ଣ୍ଣିଂ କେମିତି କଟେ?
ମର୍ଣ୍ଣିଂ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ପୁରୀରୁ କହୁଛି, ମିନତୀ ମିଶ୍ର।
ଆଜ୍ଞା।
ଆଜ୍ଞା, ଆମେ ସାରଙ୍କୁ ଗୋଟେ କୋଶ୍ଚିନ୍ କରୁଛି ଯେ ଆମେ ଜାଣିଛୁ ପୁରୀରେ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ଗୋଟେ ଭଲ ଟ୍ରଷ୍ଟ ଅଛି, ଯାହାର କି ସଭାପତି ଅଛନ୍ତି ଡାକ୍ତର ସୌମ୍ୟକାନ୍ତ ପଣ୍ଡା। ମୁଁ ଖାଲି ପଚାରିବାକୁ ଚାହୁଁଛି, ସାର୍ ଏତେ ସବୁ କାମ କେତେବେଳେ କରନ୍ତି? ମ୍ୟାଡମକୁ ସପୋର୍ଟ ବି କରନ୍ତି, ଯାହାକି ମ୍ୟାଡମ ଦିଟା ମାଗାଜିନ୍ ବାହାର କରିପାରୁଛନ୍ତି। ତେଣୁ ସାର୍ ଏତେ ସବୁ ଦାୟିତ୍ୱ କେତେବେଳେ ତୁଲାନ୍ତି? ଆଡେ ହସ୍ପିଟାଲ ଦାୟିତ୍ୱ, ତାପରେ ନିଜର ପର୍ସନାଲ ଦାୟିତ୍ୱ, ତାପରେ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ସାର୍ ଏତେ ସବୁ ଦାୟିତ୍ୱ କେତେବେଳେ ସମ୍ଭାଳନ୍ତି ବା କିଛି ଫ୍ୟାମିଲିର ନିଜ ବେସିକ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ, ଯୋଉଠୁ ବେସ୍ଟା ବିଶ୍ୱନୟନ ବେସ୍ ବିଷୟରେ କିଛି କୁହନ୍ତୁ, ବେସିକ ଷ୍ଟାଣ୍ଡ କେମିତି ହେଇଥିଲା?
ଆଜ୍ଞା।
ଜୟ ଜଗନ୍ନାଥ। ବହୁତ ଭଲ ପ୍ରଶ୍ନ ପଚାରିଲେ ମିନତୀ ମ୍ୟାଡ଼ାମ। ତ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯେହେତୁ ଗୋଟେ ପରିବାରରୁ ହିଁ ଜଣକୁ ସଂସ୍କାର ମିଳିଥାଏ। ତ ପ୍ରଥମରୁ ଆମେ ଯେତେବେଳେ ଜାଣିଛେ ମାନବ ସେବା ହିଁ ମାଧବ ସେବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ତେଣୁକରି ମୁଁ ଯାହା ବି କରୁଛି, ଯାହା ବି ସେବା କରୁଛି, ରୋଗୀମାନଙ୍କର ସେବା କରିବା ସହିତ ନିରୋଗୀମାନଙ୍କର ବି ସେବା କରିବା ଦରକାର। ଖାଲି କ'ଣ ରୋଗୀଙ୍କର ସେବା କରିବା ସେମିତି କିଛି ତ କଥା ନାହିଁ। ତ ଆମେ ଚେଷ୍ଟା କରୁଛେ ରୋଗୀମାନଙ୍କର ସେବା କରୁଛେ। ତ ଯେଉଁମାନେ ଲୋକମାନେ ଦୁଃଖୀ ରଙ୍କି ଦରିଦ୍ର ଅଛନ୍ତି, ଯେଉଁମାନଙ୍କୁ ଭଗବାନ ଆମକୁ ଦେଇଛନ୍ତି କିଛି, ମୋତେ ଯଦି 10 ଟଙ୍କା ଦେଇଛନ୍ତି, ଶାସ୍ତ୍ର କହୁଛି ଯେ 10% ନିଶ୍ଚିତ ଭାବରେ ଆମେ ରୋଗୀ ଯେଉଁମାନଙ୍କ ପାଖରେ ଅଭାବ ଅଛି, ଅସୁବିଧା ଅଛି, ସେମାନଙ୍କ ପାଇଁ ଖର୍ଚ୍ଚ କରିବା। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରେ କେମିତି ଗରିବ ଲୋକମାନଙ୍କ ପାଇଁ ସେବା କରିବା। ତ ସେଥିପାଇଁ ରେକଗ୍ନାଇଜେସନ୍ ପାଇଁ ଆମେ ଗୋଟେ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ଗୋଟେ ଗଠନ କରାଯାଇଛି ପୁରୀରେ, ଯାହାର କି ସମ୍ପାଦିକା ମୋର ଧର୍ମପତ୍ନୀ ଅଛନ୍ତି ତୃପ୍ତି ପଣ୍ଡା। ତ ପ୍ରକୃତରେ ତାଙ୍କର ପ୍ରୟାସ, ମୋର ଏଥିରେ, କାରଣ ମୁଁ ଯେତେବେଳେ ମାନେ ଗୋଟେ କାମରେ ସବୁବେଳେ ବ୍ୟସ୍ତ ରହୁଛି ରୋଗୀ ସେବାରେ, ତ ସେଥିପାଇଁ ଏତେ ସମୟ ମୁଁ ଦେଇପାରେନି। ତ ମୋର ଧର୍ମପତ୍ନୀ ଯିଏ ତୃପ୍ତି ପଣ୍ଡା, ସିଏ ସବୁବେଳେ ଲାଗନ୍ତି ସେବା କାର୍ଯ୍ୟ ତାଙ୍କର। ଏଇ ଯେଉଁ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ଗଢ଼ା ହେଲା, ସେଇଟା ପାଖାପାଖି ବୋଧେ 5-6 ବର୍ଷ ହେଇଗଲାଣି ଗଢ଼ିବା ପାଇଁ। ସେତେବେଳେ ମୋର ପତ୍ନୀ ତୃପ୍ତି ପଣ୍ଡା ସେ ଚେଷ୍ଟା କଲେ ଏବଂ ମୋର ସ୍ୱର୍ଗତ ବାପା ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା ସେ ମଧ୍ୟ ମିଶିକି ଟ୍ରଷ୍ଟକୁ ଆରମ୍ଭ କରାଯାଇଥିଲା। ଏବଂ ବାପା ଚାଲିଯିବା ପରେ କାଳକ୍ରମେ ମୁଁ ମଧ୍ୟ ସେଥିରେ ମୋତେ ସ୍ୱପ୍ନକୁ ଆଗେଇ ନେବା ପାଇଁ, କାରଣ ଉଦ୍ଦେଶ୍ୟ ଥିଲା ଯେ କେମିତି ରୋଗୀମାନଙ୍କର ସେବା କରିବା, ମାଗଣାରେ ରୋଗୀମାନଙ୍କ ପାଖରେ କେମିତି ଔଷଧ ପହଞ୍ଚାଇବା, କିଛି ସ୍ୱାସ୍ଥ୍ୟ ମେଳା କରିକି ପ୍ରତିବର୍ଷ ଆମର ସେଠି ପୁରୀରେ ଆପଣଙ୍କ ଯେଉଁ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ସେବା କରାହେଉଛି, ଆପଣ ଜାଣିଥିବେ ସରକାର ଆରମ୍ଭ କରିଛନ୍ତି।
ବାପାଙ୍କ ସ୍ୱପ୍ନକୁ ଆପଣ
ସେ ଜାଗାରେ ଆମର ବାପା ଆରମ୍ଭ କରିଥିଲେ ଗୋଟେ ଆୟୁର୍ବେଦ ବିକାଶ ପରିଷଦ, ତା ତରଫରୁ କେମିତି ସେଠି ସ୍ୱାସ୍ଥ୍ୟ ସେବା ମାଗଣାରେ ଦିଆଯିବ। କେତେ ଗୁଡ଼ିଏ ଆମେ ହେଲ୍ଥ କ୍ୟାମ୍ପ ମଧ୍ୟ ଫ୍ରିରେ ହେଲ୍ଥ କ୍ୟାମ୍ପ କରୁଛୁ। ତ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନଙ୍କର ସେବା କରିବା ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର। ତ ଏଇ ଯେଉଁ ନାଁ ଇଟସେଲ୍ଫ ବିଶ୍ୱନୟନ, ଆପଣ ଜାଣିପାରୁଥିବେ। ତ ବିଶ୍ୱନୟନ ହେଲା ମାନେ ଯିଏ ଜଗନ୍ନାଥ, ଯାହାର ଆଖି ଆମେ ଦେଖୁଛେ ଗୋଲ ଗୋଲ ଆଖି, ଆମେ ଏମିତି ଆଖି କାହାର ଦେଖିନଥିବା, ଏତେ ଭଗବାନ ଆମେ ଦେଖିଛେ, ସେ ଏମିତି ଠାକୁର ନାହାନ୍ତି ଜଗତରେ ଯାହାର କି ଆଖି ଗୋଲ ଗୋଲ। ସମସ୍ତଙ୍କ ଆଖି ଆମର ଦେଖିବେ, ଯେତେ ଭଗବାନଙ୍କର ଆଖି ଅଛି, ଆମର ଆଖି ଯେମିତି ମଣିଷ ଆଖି, ତାଙ୍କ ଆଖି। ତାଙ୍କର ହାତ ନାହିଁ କିନ୍ତୁ ତାଙ୍କୁ ମହାବାହୁ ବୋଲି କୁହାଯାଉଛି। ତାଙ୍କର ଗୋଡ଼ ନାହିଁ କିନ୍ତୁ ସେ ସବୁ ଜାଗାକୁ ଯାଇପାରନ୍ତି। ବହୁତ ଦୃଷ୍ଟାନ୍ତ ଅଛି। ଆଉ ସିଏ ଏମିତି ଠାକୁର ଯିଏ ଭକ୍ତ ପାଇଁ କାନ୍ଦନ୍ତି, ତେଣୁକରି ସିଏ ତାଙ୍କ ଆଖିରୁ ଲୁହ ଝରେ। ଆପଣ କେତେବେଳେ ଦେଖିଥିବେ, ମୁଁ ଶୁଣିଛି ଯେତେବେଳେ କୋଭିଡ ହେଇଥିଲା, ଜଗନ୍ନାଥ ଯେତେବେଳେ ଦେଖିଲେନି, ଭକ୍ତମାନଙ୍କୁ ଦର୍ଶନ ପାଇଲେନି, ଆମେ କହୁଛୁ ଆମେ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବା, ପ୍ରକୃତରେ ସେଇଆ ନୁହେଁ। ଯେମିତି ଗୋଟେ ବାପା ମା
ଭଗବାନଙ୍କ ଡୋରି ଲାଗିଲେ ହିଁ ଆମେ ଟାଣି ହେଇଯାଉ।
ବାପା ମା ଯେମିତି ବୟସ ଅଧିକା ହେଇଗଲେ ସିଏ କ'ଣ ମାନେ ପିଲାମାନେ ଚାହାନ୍ତି ତାଙ୍କୁ ଦେଖିବା ପାଇଁ ନା ବାପା ମା ଚାହାନ୍ତି ପିଲାଙ୍କୁ ଦେଖିବା ପାଇଁ? ସାଧାରଣ ଭାବରେ ବାପା ମା ଚାହାନ୍ତି। ତ ଜଗନ୍ନାଥ ହଉଛନ୍ତି, ଆମେ କହୁଛେ ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣମ ତମେବ, ତମେବ ସର୍ବ ମମ ଦେବ ଦେବ। ତ ଯେତେବେଳେ ଆମେ ସବୁ ବୋଲି ତାଙ୍କୁ ଭାବି ଦଉଛେ, ଯୋଉ ରୂପରେ ଆମେ ତାଙ୍କୁ ଚାହିଁବା ସେ ରୂପରେ ସେ ଆମକୁ ଦର୍ଶନ ଦେବେ। ତ ସେଇଥିପାଇଁ ସେଇ ବିଶ୍ୱନୟନ ଉଦ୍ଦେଶ୍ୟ ଥିଲା। ସେଇ ଯୋଉ ନାଁଟି ବି ମିଳିବା ବହୁତ କଷ୍ଟ ହେଇଥିଲା। ମୋ ମନେ ପଡ଼ୁଛି, ମୁଁ ଏବଂ ମୋର ପତ୍ନୀ ଯାଇଥିଲୁ ମନ୍ଦିର। ସେ ମନ୍ଦିର ଭିତରେ ମାନେ ବହୁତ ଦିନ ଧରି ଖୋଜିଲେ କ'ଣ ଗୋଟେ ନାଁ ଦେବା, ଗୋଟେ ଟ୍ରଷ୍ଟକୁ ଗଢ଼ିବା, ଯାହାଦ୍ୱାରା କି ଆମର ଉଦ୍ଦେଶ୍ୟ ରହିବ କେମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କେମିତି। ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ଆମର ଏଇ ବିଶ୍ୱନୟନ ଈଶ୍ୱର ଟ୍ରଷ୍ଟ ତରଫରୁ ଲୋକମାନଙ୍କ ପାଖରେ ମାଗଣାରେ ଶୁଖିଲା ଖାଦ୍ୟ ପହଞ୍ଚେଇବା, କେମିତି ଲୋକମାନଙ୍କ ପାଖରେ କମ୍ବଳ, ଶୀତ ଦିନରେ କେମିତି କମ୍ବଳ ପହଞ୍ଚେଇବା, ଏଇସବୁ ଜିନିଷ କେମିତି କରିବା। ତା ସହିତ ଭାଗବତ ସପ୍ତାହ ଗୋଟେ 2014 ମସିହାରୁ କେମିତି ଭାଗବତ ସପ୍ତାହ ଲୋକମାନଙ୍କ ମଧ୍ୟରେ, ଯେଉଁ ଭାଗବତରେ ସବୁ ପ୍ରକାର ଆପଣଙ୍କ ଜୀବନରେ ଯାହା ଯାହା କଷ୍ଟ ଅଛି, ଜୀବନ କେମିତି ଚଳିବେ, କେମିତି ସବୁ ଜିନିଷ ମ୍ୟାନେଜ କରିବେ, ଯାହା ଯାହା ପ୍ରୋବ୍ଲେମ୍ ଲାଇଫ୍ ଟୁ ଡେଲି ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ହେଉଛି, ସବୁ ଭାଗବତରେ ତାର ବର୍ଣ୍ଣନା ଅଛି କେମିତି ଆପଣ। ତ ଲୋକମାନଙ୍କ ପାଖରେ ସେ ଜିନିଷ ପ୍ରତି ଆଗ୍ରହ ଦିନକୁ ଦିନ ସ୍ପୃହା କମିଯାଉଛି। ତ ସେଥିପାଇଁ ଆମେ 8-9 ବର୍ଷ ହେଲାଣି ଚେଷ୍ଟା କରୁଛୁ କେମିତି ଭାଗବତ ସପ୍ତାହ ସେଇ ପୁରୀରେ ଶ୍ରୀକ୍ଷେତ୍ରରେ ଭାଗବତ ସପ୍ତାହ କରାହେଉଛି, ଲୋକମାନଙ୍କ
ଆମ ସଂସ୍କୃତିକୁ କେମିତି ଆମେ ଆଗକୁ ନେଇପାରିବା, ଲୋକମାନଙ୍କୁ
ପାଖରେ ପହଞ୍ଚେଇ ପାରିବା। ତେଣୁକରି ସେ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଉଦ୍ଦେଶ୍ୟ ସେୟା ଥିଲା। ସେ ମନ୍ଦିର ଭିତରେ ଆମେ କଥା ହେଉଛୁ, ମନ୍ଦିର ଦର୍ଶନ କରିବା ଯାଇଛୁ, ସେଠି ଆଲୋଚନା ହେଲା ଯେ କେମିତି ଆମେ ନାଁ କ'ଣ ଦବା। ତ ମିସେସ୍ ମୋର ବହୁତ ନାଁ ସେ କହିଲେ, ସିଏ ତାଙ୍କ ମୁହଁରୁ ବାହାରିଲା ଯେ
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello.
Hello ma'am, good morning, ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି?
ମୁଁ ସାମାଜିକ କର୍ମୀ ମୋହନ ମହାରଣା କହୁଛି ଯାଜପୁରରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ଭଲ ଅଛି, ଆଉ ଆପଣ?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ସୌମ୍ୟକାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ସୌମ୍ୟ ମୁଁ କଥା ହେବାକୁ ଚାହୁଁଛି।
ଜୟ ଜଗନ୍ନାଥ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ତ ମୁଁ ଏତିକି କହିବି କି ଏବେ ଆପଣ ଯୋଉ ଆୟୁର୍ବେଦିକ ଯୋଉ ଚିକିତ୍ସା ଉପରେ ଅନେକ ଗୁଡ଼ିଏ ବି ଆପଣ ଭଲ ସଫଳ ଚିକିତ୍ସକ ଜଣେ, କିନ୍ତୁ ଏବେ ପ୍ରାୟ ପ୍ରତି ଫ୍ୟାମିଲି, ପ୍ରତି ଘରେ ଘରେ ଗୋଟେ ଫଙ୍ଗାଲ ଇନଫେକ୍ସନ ଆସୁଛି। ଗୋଟେ ଫଙ୍ଗାଲ ଇନଫେକ୍ସନ ରହୁଛି ଯୋଉଟା କି ସେ କେବେ ବି କମୁନି। ସେଟା ଅନେକ ସମୟରେ ଆମେ ଅନେକ ଗୁଡ଼ିଏ ଡକ୍ଟର ଦେଖେଇ ସାରିଲା ପରେ ସେଟା ବି ବିଲକୁଲ କମୁନି। ତା ଟିକେ ଆପଣ କହିବେ। ଆଉ ମୋର ଦ୍ୱିତୀୟ ପ୍ରଶ୍ନ ବି ଆପଣଙ୍କୁ ମୁଁ କହିଦଉଛି ଯେ ଆପଣ ଜଣେ ସଫଳ ଚିକିତ୍ସକ ହେଇସାରିଲା ପରେ ମଧ୍ୟ ଅନେକ ଜଗନ୍ନାଥଙ୍କ ଅନୁଭୂତି ଆଉ ଜଗନ୍ନାଥଙ୍କ ପ୍ରଚାର ଆଉ ଯୋଉଠି ଜଗନ୍ନାଥଙ୍କର ସଂସ୍କୃତି ଉପରେ ଆଲୋଚନା ହୁଏ, ସେଇଠି ଆପଣଙ୍କ ଗାଡି ରହିଯାଏ। ମୁଁ ଏମିତି ଅନେକ ନଜିର ରହିଛି। ତ ଆପଣ ସେ ବିଷୟରେ ନିଶ୍ଚିତ ଆପଣ ମୋ ଏଇ ପ୍ରଶ୍ନ ସହିତ ଟିକେ ଶ୍ଲୋକ ଟିକେ ରଖିବି। ମୋ ଦୁଇଟି ପ୍ରଶ୍ନ ଆପଣ ରହିଲା ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। ତ ଭଲ ପ୍ରଥମ ପ୍ରଶ୍ନର ଯେଉଁ ମୋହନ ମହାରଣା କହିଲେ, ଆପଣ ତ ଜଣେ ବହୁତ ବଡ଼ ସମାଜସେବୀ। କିଛି ଦିନ ତଳେ ତାଙ୍କ ସହିତ ବି ମୁଁ ଟିକେ ଜାଣିଛି, ସେ ବହୁତ ଭଲ ସମାଜସେବା କରନ୍ତି। ଏମିତି ଲୋକ, ଗରିବ ଲୋକଙ୍କ ପାଖରେ ସେ ଏମିତି ବି ତାଙ୍କ ସହିତ କଥା ହେଲା ବେଳେ ବି ତାଙ୍କ କିଛି ତାଙ୍କ ବିଷୟରେ ଖବର ରଖିଛି। ଗରିବ ଲୋକଙ୍କ ପାଖରେ ସେ ପହଞ୍ଚନ୍ତି, ଯେତେବେଳେ ତାଙ୍କ ପାଖରେ ଡ୍ରେସ୍ ନଥାଏ, ନିଜ ସାର୍ଟ ଖୋଲି ତାଙ୍କୁ ଦେଇଦିଅନ୍ତି। ତ ଏଭଳି ଲୋକ ଆଉ ଯେଉଁ ଜାଗାରେ ଆଜି ଏବେ ସ୍ୱାସ୍ଥ୍ୟ ସେବା ଏତେ ଆଧୁନିକତା ହେଇଗଲାଣି, କିନ୍ତୁ ଆଜିର ଦିନରେ ବି ଲୋକଙ୍କ ପାଖରେ, ଲେପ୍ରୋସି ରୋଗୀଙ୍କ ପାଖରେ ଲୋକ ପହଞ୍ଚୁନାହାନ୍ତି। ସେ ଜାଗାରେ ସ୍ୱାସ୍ଥ୍ୟ ସେବା ବହୁତ ଜାଗାରେ ଅପହଞ୍ଚ ଅବସ୍ଥାରେ ଅଛି। ସିଏ ଏଭଳି ବ୍ୟକ୍ତିତ୍ୱ, ସିଏ ଯାଇକି ତାଙ୍କ ପାଖରେ ପହଞ୍ଚି ତାଙ୍କର ଘା ଡ୍ରେସିଂ କରି ତାଙ୍କର ସେବା କରି ବହୁତ ଭଲ ଇଏ କରୁଛନ୍ତି। କିନ୍ତୁ ତେଣୁକରି ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ସେ ତାଙ୍କ କର୍ମପଥରେ ଆଗେଇ ଚାଲନ୍ତୁ ଏବଂ ଗୋଟେ ଭଲ ମାନବ ସେବା ଅଧିକାରୀ ହୁଅନ୍ତୁ ଏବଂ ସମାଜ କର୍ମ ଏମିତି ସେ ସାମାଜିକ କର୍ମୀ ହିସାବରେ ତାଙ୍କ କାମ ଆଗେଇ ଚାଲନ୍ତୁ। ତାଙ୍କର ଯେଉଁ ପ୍ରଶ୍ନ ମୋ ପାଇଁ ଥିଲା, ପ୍ରଥମ ଥିଲା ଫଙ୍ଗାଲ ଇନଫେକ୍ସନ୍। ତ ଫଙ୍ଗାଲ ଇନଫେକ୍ସନ୍ କହିଲେ ଆପଣଙ୍କର ତ ସେ ଶବ୍ଦଟାକୁ ସାଧାରଣ ଲୋକ ବୁଝିପାରିବେନି। ତ ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କର ଯେଉଁଟାକି କାଛୁ, କୁଣ୍ଡିଆ, ଯାଦୁ, ଏସବୁ ଜିନିଷ, ଯାଦୁ ଏଗୁଡ଼ାକ ହେଉଛି ଫଙ୍ଗାଲ ଇନଫେକ୍ସନ୍ରେ ଯାଉଛି। ଆଉ ଯେଉଁଟା ଆଜିକାଲିର ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି ସବୁ ସାଇନ୍ସ ପାଇଁ, ଆପଣ ଆୟୁର୍ବେଦିକ କୁହନ୍ତୁ, ଏଲୋପାଥି କୁହନ୍ତୁ, ହୋମିଓପାଥି କୁହନ୍ତୁ, ସବୁଥିରେ। କାରଣ ଏ ପ୍ରୋବ୍ଲେମଟି ଆପଣଙ୍କର ସପ୍ରେସ୍ ହେଇଯାଉଛି, କିନ୍ତୁ ଭଲ ରୁଟ୍ ଆଉଟ୍ ହେଉନି। କିନ୍ତୁ ମୁଁ ଜାଣିଛି ଯାହା ଆୟୁର୍ବେଦ ଏବଂ ହୋମିଓପାଥିରେ ଏହାର ଟ୍ରିଟମେଣ୍ଟ ଅଛି ଯଦି ଆପଣ, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ପ୍ରଥମ ଯେଉଁ ଜୀବନଶୈଳୀ କଥା କହିଲି, ମୁଁ ଗୋଟେ ଜାଗାରେ ଅଛି ବର୍ତ୍ତମାନ, ଆୟୁର୍ବେଦ ଚିକିତ୍ସକ ଅଛି ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ତ ସେ ଜାଗାଟା ସମୁଦ୍ର କୂଳ ପାଖରେ। ତ ସେ ଜାଗାରେ ଆମର ଆୟୁର୍ବେଦରେ ପ୍ରଥମେ ରହିଛି ପଥି, ତାପରେ ହେଉଛି ଔଷଧ। ଆପଣ ଯଦି ଅପଥ୍ୟ କରିବେ, ପଥିରେ ରହିବେ ନାହିଁ, ଆପଣଙ୍କୁ ମୁଁ କହିବି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଯାଦୁ ହେଇଛି କି କୁଣ୍ଡିଆ ହେଇଛି, କାଛୁ ହେଇଛି, ଆପଣ ଲୁଣି ମାଛ, ଚୁଙ୍ଗୁଡ଼ି, ଶୁଖୁଆ, ଅଣ୍ଡା, ଚିକେନ୍ ଖାଇବେନି। ଆପଣ କହିବେ ଆଜ୍ଞା ସେ ଖାଦ୍ୟ ନ ଖାଇଲେ ମୋର, ତାକୁ ଯଦି ଟିକେ ନ ଦେଖିବି, ତା ବାସ୍ନା ନ ବାଜିଲେ ମୋର ଖାଦ୍ୟ ଉଠୁନି, ତାହେଲେ କରିବି କ'ଣ ମୁଁ? ତ ଯେଉଁ ଜିନିଷ ଆମର ରେଷ୍ଟ୍ରିକ୍ସନ୍ କରାହେଇଛି ଆପଣଙ୍କର ସେଇ ଜିନିଷଟା ମାନିବା ଦରକାର।
ସେଇ ଜିନିଷଟା ମାନିବା
ତେଣୁ ଫଙ୍ଗାଲ ଇନଫେକ୍ସନରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଭଲ ପ୍ରଶ୍ନ। ଆପଣଙ୍କର ଯେତେ ପ୍ରକାରର ଅଛି ନନଭେଜ୍ ଆଇଟମ୍, ଯଦି ଆପଣଙ୍କର ସେସବୁ ଜିନିଷ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ ବହୁତ ଭଲ। ଏଇଟା ଗୋଟେ ପ୍ରଥମ ମୋର ଆପଣଙ୍କୁ ଉପଦେଶ। ଦ୍ୱିତୀୟ କଥା ହେଲା ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା। ଯେଉଁ ଆପଣ ଗାଧଉଛନ୍ତି, ଆଜିକାଲି ମାନେ ଶୀତ ଦିନ ଆସିଲା ବର୍ତ୍ତମାନ ଫଙ୍ଗାଲ ଇନଫେକ୍ସନ୍ ଭାରି ବଢ଼ିବ। ତ କାରଣ ଲୋକମାନେ ସେ ସମୟରେ ଗାଧେଇବାକୁ ଭାରି ଡରନ୍ତି। ପାଣି ପଡ଼ିଲା ମାନେ ଆମକୁ ଶୀତ, ଆଉ ଗରମ ପାଣି ବି ସବୁବେଳେ ସମ୍ଭବ ନୁହେଁ। ତେଣୁକରି ଗାଧେଇବା କମ୍, ଗାଧେଇବା ପରିଷ୍କାର ପରିଚ୍ଛନ୍ନ ନହେଲେ ଫଙ୍ଗାଲ ଇନଫେକ୍ସନଟା ଆପଣ ମନେ ରଖିଥାନ୍ତୁ ସବୁବେଳେ ସନ୍ଧି ଜାଗାରେ ବେଶୀ ହୁଏ। ସନ୍ଧି ଜାଗା ମାନେ କେଉଁଟା? ଆପଣଙ୍କର ଆର୍ମ ପିଟ୍, କାଖ, ଆପଣଙ୍କର ଆଣ୍ଠୁର ସେ ଜଏଣ୍ଟ, ଆପଣଙ୍କର ଗ୍ରଏନ୍, କୋଳସନ୍ଧା ଯେଉଁଟାକୁ କହନ୍ତି, ଆପଣଙ୍କ ମଳଦ୍ୱାର ପାଖରେ। ତ ଏଇସବୁ ଜାଗା ଫଙ୍ଗାଲ ଇନଫେକ୍ସନଟା ବେଶୀ ଭାବରେ ହୁଏ। ତାର କାରଣ ହେଉଛି ଆମେ ଅପରିଷ୍କାର, ହାଇଜିନ୍ ଯଦି ଆମେ ମେଣ୍ଟେନ୍ ନ କରିବା। ପରିଷ୍କାର ପରିଚ୍ଛନ୍ନତା ଗୋଟେ ମୁଖ୍ୟ ଜିନିଷ। ଆପଣ ଯଦି ପରିଷ୍କାର ସବୁଦିନ ଗାଧଉଛନ୍ତି, ପରିଷ୍କାର କରି ଗାଧେଇବା ମାନେ କ'ଣ ସାବୁନ ଲଗେଇ ଗାଧେଇବେ ନା, ସବୁଦିନ ଗାଧେଇବା ଦରକାର ଏବଂ ପରିଷ୍କାର ହେବା ଦରକାର। ଏବଂ ସେ ଜାଗାରେ ଆପଣ ବିଭିନ୍ନ ପ୍ରକାରର ଆଜିକାଲି ଏଲୋପାଥିକରେ ମଡ଼ର୍ଣ୍ଣ ସିଷ୍ଟମରେ ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ କ୍ରିମ୍ ଆସୁଛି। ମୋ ହିସାବରେ ଆପଣ ଯଦି ଦେଖିବେ, ମୁଁ ଗୋଟେ ବହୁତ ବଡ଼ ଚମତ୍କାରୀ ଜିନିଷ ଆପଣଙ୍କୁ କହିବି, ଯେଉଁଟାକି ଲୋକମାନେ କହିବେ ନା ଏଇଟା କିଛି ନୁହଁ, ସାଧାରଣ କଥା, ଆମ ପାଖରେ ଅଛି। ସେଇଟା ହେଉଛି ମରା ନଡ଼ିଆ ତେଲ। ନଡ଼ିଆ ତେଲକୁ ଆପଣ ଘରେ ପେଡ଼ିକି ଆଣିବା କଥା ଯେତିକି ଇଫେକ୍ଟିଭ ନୁହେଁ, ଘରେ ସମସ୍ତେ ଆପଣ ଜାଣିଥିବେ, ଆମର ପିଲାବେଳେ ବି ଆମର ଏବେ ବି ଲୋକମାନେ ମରା ନଡ଼ିଆ ତେଲ, ମରା ନଡ଼ିଆ ନଡ଼ିଆକୁ କୋରିକି ତାକୁ ମାରିକି ସେ ତେଲଟା ବାହାରୁଛି। ସେ ତେଲ ଯଦି ଆପଣ ଫଙ୍ଗାଲ ଇନଫେକ୍ସନ୍ ୟୁଜ୍ କରିବେ ଏବଂ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ, ଧୁଆ ଧୁଇ ଭଲ ଭାବରେ ହେବେ, କାରଣ ଆମେ ବାହାରକୁ ଗଲା ମାନେ ଆମର ଝାଳ ବାହାରେ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଝାଳ ବାହାରେ, ଅଣ୍ଡର ଗାର୍ମେଣ୍ଟ ପିନ୍ଧୁଛେ, ପ୍ରତିଦିନ ଅଣ୍ଡର ଗାର୍ମେଣ୍ଟ ବଦଳାଇବାକୁ ପଡ଼ିବ। ଏମିତି ବି ଅଛନ୍ତି ଆମର ପିଲାମାନେ ସ୍କୁଲକୁ ଯାଉଛନ୍ତି, ଆମେ ତାଙ୍କ ଡେଲି ତାଙ୍କର ଡ୍ରେସ୍ ଚେଞ୍ଜ କରିବା ଦରକାର, ଡେଲି ତାଙ୍କର ଆସିଲା ମାନେ ସଫା କରିବା ଦରକାର। ଆମେମାନେ ବି ଅଣ୍ଡର ଗାର୍ମେଣ୍ଟ ଡେଲି ସଫା କରିବା ଏବଂ ତାକୁ ଡେଟଲ ପାଣିରେ ଧୋଇବା। ଡିଟର୍ଜେଣ୍ଟ ଆପଣ ସାବୁନ ସାମ୍ପୁ ଯାହା ୟୁଜ୍ କରୁଛନ୍ତି, ଡିଟର୍ଜେଣ୍ଟ ପାଉଡର ୟୁଜ୍ କରନ୍ତୁ, ହାଇଜେନିକ୍ ରହିପାରିବା। ଏବଂ ତାପରେ ଦିନକୁ ଦୁଇଥର ମିନିମମ୍ ଆପଣଙ୍କ ମରା ନଡ଼ିଆ ତେଲ, ଯଦି ଟିକେ କର୍ପୂର ଅଛି, ଆପଣ ଯେଉଁ ଗନ୍ଧ କର୍ପୂର ନୁହେଁ, ଆଳତି କର୍ପୂର, ଶ୍ରୀ କର୍ପୂର ଯାହାକୁ କହନ୍ତି, ସେ କର୍ପୂର ଟିକେ ମିଶେଇକି, ମନେକର 100 ml ନଡ଼ିଆ ତେଲ ନେଲେ ତା ଦେହରେ 5 ଗ୍ରାମ କର୍ପୂର ଆପଣ ମିଶେଇବେ। ସେଇ ତେଲଟାକୁ ଆପଣ ଯେଉଁଠି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଅଛି ଲଗେଇବେ। ତାହେଲେ ଆପଣ ଦେଖନ୍ତୁ, କୌଣସି ପ୍ରକାର ଅଏଣ୍ଟମେଣ୍ଟ, କୌଣସି ପ୍ରକାର କ୍ରିମ୍ ଆପଣ ଲଗେଇବା ଦରକାର ନାହିଁ, ଆପଣ ସେଇଥିରେ କେବଳ କମିଯିବ। ତା ସହିତ ଖାଦ୍ୟପେୟ କଥା କହିଲେ, ଆପଣ ଯେକୌଣସି ନନଭେଜ୍ ଆଇଟମ୍ ଆପଣ ଖାଇବେନି। ଆଉ ସାଧା ଉପରେ ଯେଉଁମାନେ କହିବେ ନାଇଁ ମୁଁ ନନଭେଜ୍ ଟୋଟାଲି ଖାଏନି, ତା ଦେହରେ ବି ଆପଣଙ୍କର ଅଛି ବାଇଗଣ, ପୋଇ, ସାରୁ, ଭେଣ୍ଡି, ଏଇସବୁ ଜିନିଷ ଗୁଡ଼ାକ ଆପଣ ଟିକେ ଆଭଏଡ଼, ଏଗୁଡ଼ାକ ଆଲର୍ଜିକ୍ ଜିନିଷ କହନ୍ତି ଆପଣ ଆୟୁର୍ବେଦିକରେ, ତ ୟାକୁ ଆପଣ ଟିକେ ଆଭଏଡ଼ କରିବେ। ତା ସହିତ ଆପଣଙ୍କର ଜୀବନଶୈଳୀର ପରିବର୍ତ୍ତନ, ଯଦି ଆପଣଙ୍କର କେଉଁଠି ଡଷ୍ଟ ଏରିଆରେ ରହୁଛନ୍ତି, ସ୍ମୋକ୍ ଏରିଆରେ ରହୁଛନ୍ତି, ସେଗୁଡ଼ା ଟିକେ ଆଭଏଡ଼ କରିବେ। ଆଉ ଇନହେଲ୍ କେମିତି ହେବନି, ଆପଣଙ୍କର କୋଭିଡ଼ ସମୟରେ ଆପଣ ଦେଖିଲେ ଆପଣଙ୍କର ମାସ୍କ ଆମେ ୟୁଜ୍ କରୁଥିଲେ, ବର୍ତ୍ତମାନ ଆଉ ପ୍ରାୟ କମିଗଲାଣି, କାରଣ ଦେଖିଲେ କୋଭିଡ଼ ତ ଭଲ ହେଇଗଲା। କୋଭିଡ଼ ପ୍ରକୃତରେ ଭଲ ହେଇନି, ଅଛି।
ସବୁ ବୋଧେ ହୁଏତ ମତେ ଯେମିତି ଲାଗେ କି ଆମ ମେଣ୍ଟାଲିଟି ହିଁ ଚେଞ୍ଜ କରିବାକୁ ପଡିବ। ଏସବୁ ଜିନିଷ ଚେଞ୍ଜ କଲେ, କାରଣ ସେତେବେଳେ ଗୋଟେ ଭୟ ଥିଲା, ଯାହା ଗାଇଡଲାଇନ କହୁଥିଲେ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁଥିଲେ ବା ରହୁଥିଲେ ସେମିତି, ବଟ୍ ଏବେ ଧୀରେ ଧୀରେ ଯେମିତି ସେ ଭୟ ନାହିଁ, ତ ଆମେ ଯେମିତି ଲାଇଫଷ୍ଟାଇଲ ଯେମିତି ଆଗରୁ ଥିଲା, ନର୍ମାଲି ଆମ ଲାଇଫଷ୍ଟାଇଲ ସେମିତି ହେଇଗଲାଣି।
ତା ସହିତ ଔଷଧ ବି ବହୁତ ପ୍ରକାରର ଅଛି, କିନ୍ତୁ ଆମର ପ୍ରଥମ କଥା ଔଷଧ କଥା ତ ଆପଣ ଡାକ୍ତରଙ୍କ ପାଖକୁ ଗଲେ କହିବେ, ତ ଆମେ ଟିକେ ଆପଣଙ୍କୁ ଜୀବନଶୈଳୀରେ କ'ଣ ଚେଞ୍ଜ କଲେ ବିନା ଔଷଧରେ କ'ଣ କେମିତି ଆମେ ଇଏ କରିବା, ତେଣୁକରି ଫଙ୍ଗାଲ ଇନଫେକ୍ସନକୁ ଆପଣ ଇଏ କରିବା ପାଇଁ ଏଟାକୁ ଇଏ କରିବେ। ଦ୍ୱିତୀୟ ପ୍ରଶ୍ନ ଥିଲା ମୋହନ ବାବୁଙ୍କର ଯେ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର କଥା କହିଲେ, କାରଣ ଦେଖନ୍ତୁ ଗୋଟେ ଛୋଟିଆ କଥା ଅଛି ଯେ ଜଗନ୍ନାଥ ହେଉଛନ୍ତି ଏମିତି ଠାକୁର ଯିଏକି ମାନେ ସମସ୍ତଙ୍କର ଅନ୍ତର କଥା ସେ ବୁଝନ୍ତି। ସିଏ ମାନେ ସବୁ ଆମେ ଯଦି ଆମେ ଯାଇକି ଖାଲି ତାଙ୍କୁ ଦର୍ଶନ କରିଦେଉଛେ, ତାଙ୍କ ଆଖିରେ ଆଖି ମିଶାଇ ଦେଉଛେ, ସିଏ ଜାଣିଛନ୍ତି ସ୍କାନିଂ ମେସିନ୍ ଆପଣଙ୍କର MRI, CT scan, ଆପଣ ବଡ଼ିଟାକୁ ସ୍କାନ୍ କରିଦେଉଛନ୍ତି, ସିଏ ମଣିଷର ଟୋଟାଲ ମାଇଣ୍ଡ ଏବଂ ବଡି ସବୁ ସ୍କାନ୍ ସେ କରିଦିଅନ୍ତି। ଆଉ ସିଏ ଜାଣିପାରନ୍ତି ପ୍ରକୃତରେ ତାଙ୍କ ପାଖରେ ଯାଇ ଯିଏ ଯାହା ମାଗିଛି। ମୁଁ ଭାବୁଛି ଅନୁଭୂତି ସମାଜ ମୋତେ ପଚାରିଲେ ଗୋଟେ ଅନୁଭୂତି କଥା କହିବା ପାଇଁ, ଅନୁଭୂତି ବହୁତ ଅଛି। ଜଗନ୍ନାଥଙ୍କ ପାଖକୁ କିଛି ଦିନ ତଳେ ଆମେ ସେ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ଫଙ୍କସନ୍ ପାଇଁ ଡାକିଥିଲେ, ଯାଇଥିଲୁ। ସେଠି ମଧ୍ୟ ଜଗନ୍ନାଥ ଅଛନ୍ତି କେନ୍ଦ୍ରାପଡ଼ାରେ, ବଳଦେବ ଜୀଉ। ଆପଣ ଜଗନ୍ନାଥ ଏଠି ମୁଁ ବଳଦେବଜୀଉଙ୍କ ବିଷୟରେ ନାଁ ଶୁଣିଥିଲି, କିନ୍ତୁ କେବେ ଦର୍ଶନ କରିନଥିଲି। ଏଇ 4-6 ମାସ ତଳେ ମୁଁ ଏବଂ ମୋର ୱାଇଫ୍ ଯାଇଥିଲୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ଡାକିଥିଲେ ଗୋଟେ ସଂଘ ତରଫରୁ, ଜୟ ଜଗନ୍ନାଥ ଚେତନା ସଂଘ ତରଫରୁ ଡାକିଥିଲେ। ଦମନ ମହାନ୍ତି ବୋଲି ସେ ତାର ଅର୍ଗାନାଇଜର, ଏଠି ମୋହନ ବାବୁ ବି ବୋଧେ ସେଠି ଦେଖାଇଥିଲେ। ତ ସେଠି ରାତିରେ ଯାଇ ମୁଁ ପହଞ୍ଚିଲା ପରେ ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ, ମୋତେ ଟେମ୍ପରେଚର 100, ପୁରୀରୁ ଯାଇଛି କାର୍ ଡ୍ରାଇଭ୍ କରି ମୁଁ ଏବଂ ମୋର ମିସେସ୍, ମୋତେ 100 102 ଟେମ୍ପରେଚର ଆସିଗଲା। ମୁଁ ରାତିରେ ଭାବୁଛି କେମିତି କ'ଣ ମୁଁ କରିବି, କେମିତି ଦର୍ଶନ କେମିତି କରିବି, ତା ସହିତ କାଲି ସକାଳେ ପ୍ରୋଗ୍ରାମ କେମିତି ଆଟେଣ୍ଡ କରିବି। ଗୋଜବାହିନୀ ପୀଠରେ ସେଠି ଥିଲା ପ୍ରୋଗ୍ରାମ, ଆଉ ସେଠି ମଧ୍ୟ ଡାକିଥିଲେ କିଛି ଜଗନ୍ନାଥଙ୍କ ଉପରେ ଟିକେ ଆଲୋଚନା କରିବା, ଟିକେ କହିବା ବୋଲି। ମୁଁ ସେଠି ରାତିରେ ମୁଁ ଚିନ୍ତା କଲି, ମିସେସ୍କୁ କହିଲି, ମୁଁ କ'ଣ କରିବା ଏଭଳି ହେଲାଣି। ତେଣୁକରି ମୁଁ ତା ପୂର୍ବରୁ କିନ୍ତୁ କଷ୍ଟମଷ୍ଟେ ଯାଇ ଦର୍ଶନ କରିକି ଆସିଲି। ମହାପ୍ରସାଦ ପାଇଁ ବ୍ୟବସ୍ଥା ହେଇଥିଲା, ମୁଁ ସେଠି ଯାଇ ବୁଝିଲି ବି, ସେଠି ସେ ଠାକୁର ଅଲଗା ପ୍ରକାର ଠାକୁର, ପଥରରେ ସେ ତିଆରି। ଆମର ଏଠି ଜଗନ୍ନାଥ ଦାରୁ ଦିଅ ଆମେ କହୁଛେ, ସେଠି ସେ ପଥରରେ ତିଆରି। ତେଣୁ ସେଠି ଯେତେବେଳେ ଯାଇ ଦର୍ଶନ କଲି, ଦର୍ଶନ କରି ସେ ଘରେ ଶୋଇଛି, ମୋତେ ଟେମ୍ପରେଚର ଆସିଲା ବହୁତ ଜୋରେ। ଏବଂ ରାତିରେ ମିସେସ୍ ବ୍ୟସ୍ତ ହେଲେ କେମିତି ଆମେ ସକାଳୁ କାଲି ଯିବୁ, ଆଉ ଫଙ୍କସନ୍ ଆଟେଣ୍ଡ କରିବା କଥା ଜଗନ୍ନାଥଙ୍କ କଥା। ମୁଁ କହିଲି ନାଇଁ, ଜମା ବ୍ୟସ୍ତ ହୁଅନି, ଜଗନ୍ନାଥ ଯେତେବେଳେ ଆଣିଛନ୍ତି ତାଙ୍କର ସେ ପରୀକ୍ଷା କରନ୍ତି, ପରୀକ୍ଷା ନିଶ୍ଚିନ୍ତ ଭାବରେ କରିବେ, କାରଣ ଆମେ ଜୀବନର ପ୍ରତିଟି ପାହାଚରେ ଆମର ପରୀକ୍ଷା ଅଛି। ସେଠି ଭଗବାନ କରନ୍ତୁ, ଆମେ ଭାବୁ ଭଗବାନ କରନ୍ତୁ କି ନିଜେ କରନ୍ତୁ, କିଏ ବି ହେଲେ ପରୀକ୍ଷା ହେଉଛି, ତ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ। କିନ୍ତୁ ମୁଁ ଜାଣିଛି ସେ ଚାହୁଁଛନ୍ତି ଯେ ପ୍ରକୃତରେ ମୁଁ ସେ ଆସିଛି ଏତେ ଦୂର, ଏଇଠୁ ସେ ଫେରିଯିବ ନା ଯିବ ଆଗକୁ, ମୋ କଥା ଟିକେ କହିବ। ତେଣୁକରି ମୋତେ ମୁଁ କିନ୍ତୁ ମୋ ମନରେ ଦୃଢ଼ ବିଶ୍ୱାସ ଥାଏ। ଏବଂ ରାତିରେ ମୁଁ ଶୋଇଲା ବେଳେ ବି ମୋତେ ରାତିରେ ନିଦ ଠିକ୍ ହେଇନଥାଏ। ସକାଳୁ ଉଠିଲି, ଜଗନ୍ନାଥଙ୍କୁ ତଥାପି ଡାକିଲି। ସକାଳୁ ବି ଲାଗୁଥିଲା ମୋତେ ଟିକେ ଜ୍ୱର ଅଛି, ମୁଁ ଯାଇପାରିବିନି, କିନ୍ତୁ ଆଖିରୁ ଲୁହ ପଳେଇ ଆସିଲା। ଜଗନ୍ନାଥଙ୍କୁ ଡାକିଲି, ବୋଲେ ଯଦି ତୋର ଇଚ୍ଛା ଥିବ ତାହେଲେ ମୁଁ ଯିବି, ନହେଲେ ଫେରିଯିବି, ଯାହା ଚାହିଁବ। ଆପଣ ବିଶ୍ୱାସ କରିବେନି, ସକାଳ 7ଟା ବେଳକୁ ସମ୍ପୂର୍ଣ୍ଣ ଭାବରେ ଜ୍ୱର ଛାଡ଼ିଗଲା, ବହୁତ ଭଲ ଲାଗିଲା। ଏବଂ ଗଲି ସେଠି ସେ ଷ୍ଟେଜ୍ ଉପରେ ଜଗନ୍ନାଥଙ୍କ ଉପରେ ବିପଦ କହିଲି ଏବଂ ବହୁତ ମୋତେ ଲାଗିଲା। ଏଭଳି ଭାବରେ ବହୁତ ଅନୁଭୂତି ଅଛି। ସେ ନିଶ୍ଚିନ୍ତ ତାଙ୍କ କାମରେ କୌଣସି ବ୍ୟାଘାତ ସେ କରେଇ ଦିଅନ୍ତି ନାହିଁ।
ଏମିତି ଅନୁଭୂତି ସମସ୍ତଙ୍କ ଲାଇଫ ରହିଛି, ଯୋଉଟା କି ହୁଏତ ଆମେ ଯେତେ ବି ବଖାଣିବା ସରିବନି। କାରଣ ଯେମିତି କୁହାଯାଏ, କରି କର ଥାଇ ମୁଇଁ ମୋ ବିନା ଅନ୍ୟ ଗତି ନାହିଁ, ତ ତାଙ୍କ ବିନା ସମସ୍ତଙ୍କ ଲାଇଫରେ ଅନ୍ୟ ଗତି ହିଁ ନାହିଁ। ସେ ଯେମିତି କରୁଛନ୍ତି ଆମ ଲାଇଫକୁ, ଆମେ ସମସ୍ତେ ସେମିତି ଚାଲିଛେ।
ଆଉ ଗୋଟେ ଶ୍ଲୋକ କହିବା ପାଇଁ କ୍ୱେଶ୍ଚିନ୍ ଯଦି ନାହିଁ ତାହେଲେ ସେ ଶ୍ଲୋକଟା ଗୋଟେ କହିପାରିବି।
ନିହାତି ଭାବରେ ଆଗକୁ କଥା ହବା। ମୁଁ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ। ହଁ,
ନମସ୍କାର, କିଏ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ସଙ୍ଗୀତା କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି।
ଆଜ୍ଞା, ଆମ ସହିତ ଆଜି ସୌମ୍ୟକାନ୍ତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା,
କଥା ହୁଅନ୍ତୁ।
ମୋ ହଜବେଣ୍ଡଙ୍କର ପାରାଲିସିସ୍ ହେଇଛି, 2010ରେ ହେଇଥିଲା।
ଆଚ୍ଛା।
ତ ଶୋଇକି ରହିଥିଲେ, ସେ 3-4 ମାସ ପରେ ରିକଭର ହେଇକି ଚାଲୁଛନ୍ତି, କିନ୍ତୁ
ମ୍ୟାଡାମ ଟିକେ ଜୋରରେ କୁହନ୍ତୁ।
ମାନେ ପାରାଲିସିସ୍ ହେଇଛି, ହାତଟା ଆଉ କାମ କରୁନି।
ଆଚ୍ଛା।
ହଁ, ତ।
ସେଇଟା ଆୟୁର୍ବେଦିକର କ'ଣ ଅଛି ଉପଚାର, ସେଇଟା ଟିକେ।
ଆଚ୍ଛା, ପାରାଲିସିସ୍ ହେଇଥିଲା, ହାତ ଏବେ କାମ
ବ୍ଲଡ ପ୍ରେସର ହାଇ ଥିଲା କି ମ୍ୟାଡାମ? ବ୍ରେନ୍ ଷ୍ଟ୍ରୋକ୍ କିଛି ହେଇଥିଲା କି?
ଆଜ୍ଞା।
ଆଜ୍ଞା, ତ ଭଲ କଥା। ଏଇଟା ପାରାଲିସିସ୍ ତ ନିଶ୍ଚିତ ଭାବରେ କ୍ୟୁରେବଲ୍, କିନ୍ତୁ ସେଥିପାଇଁ ତାଙ୍କର ବୟସ ଏବଂ ତାଙ୍କର କଣ୍ଡିସନକୁ ଆମକୁ ଦେଖିବାକୁ
ତାଙ୍କର ବୟସ ଏବେ 55।
55, ଆଜ୍ଞା। ତ ତାଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଦୁଇଟାକ ଅଛି କି?
ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ନର୍ମାଲ ରହୁଛି ଏବେ।
ଆଗରୁ ଥିଲା କି, ଅଛି କି ତାଙ୍କର? ସେ ଅଣ୍ଡର ମେଡିକେସନ ଅଛନ୍ତି?
ଆଜ୍ଞା।
ଆଜ୍ଞା। ତ ଦେଖନ୍ତୁ, ଆମେ ତ ପ୍ରଥମରୁ ସେ ବିଷୟରେ ଆଲୋଚନା କରୁଥିଲେ, ଡାଇବେଟିସ୍, ବ୍ଲଡ ପ୍ରେସର। ଏଠି ତାଙ୍କର ପାରାଲିସିସଟା ପ୍ରଥମ ରୋଗ ନୁହେଁ। Paralysis is a consequence, secondary problem. ପ୍ରଥମେ ତାଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍, ଯେଉଁଟାକି ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଇନଥିଲା। ତେଣୁକରି ତାପରେ ଯେତେବେଳେ ହାଇ ବ୍ଲଡ ପ୍ରେସର ହୁଏ, ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। କାହାର ବ୍ରେନ୍ ଷ୍ଟ୍ରୋକ୍ ହୁଏ, କାହାର ହାର୍ଟ ମଧ୍ୟ ଷ୍ଟ୍ରୋକ୍ ହୁଏ, ହାର୍ଟ ଆଟାକ୍ ହୁଏ। ତ ସେଇଭଳି ଭାବରେ ସାର୍ଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକି ଏଇଟା ପାରାଲିସିସ୍ ହେଇଛି। ତେଣୁକରି ସେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଯେଉଁ ପାରାଲିସିସ୍ ହେଇଛି, ସେଟା ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ ଆୟୁର୍ବେଦରେ। ତା ପାଇଁ ଆମର ଯେଉଁ ପଞ୍ଚକର୍ମ ଚିକିତ୍ସା କହୁଥିଲି, ସେ ପଞ୍ଚକର୍ମ ଚିକିତ୍ସା ମାଧ୍ୟମରେ ନିଶ୍ଚିତ ଭାବରେ ଏଇଟା ହେଇପାରିବ। ତେଣୁକରି ମ୍ୟାଡ଼ାମକୁ ମୁଁ କହିବି, ସେ ପଞ୍ଚକର୍ମ ଚିକିତ୍ସା ସହିତ ଆମର ଫିଜିଓଥେରାପି ଯେଉଁ କହୁଥିଲି, ଫିଜିଓଥେରାପି ଏବଂ ପଞ୍ଚକର୍ମ, ଏଇ ଦୁଇଟା ଚିକିତ୍ସାର କମ୍ବାଇନ୍ କରି ଆମେ ଯଦି ତାଙ୍କୁ ଟ୍ରିଟମେଣ୍ଟ ଦେବା, ନିଶ୍ଚିତ ଭାବରେ ସେ ଠିକ୍ ହେଇପାରିବେ। ତ ନିଶ୍ଚିତ ଭାବରେ କୌଣସି ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକି ସେ ଔଷଧ ଖାଇପାରିବେ ଏବଂ ତା ସହିତ ଜୀବନଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରିପାରିବେ। ତାଙ୍କୁ ଟିକେ ଏକ୍ସରସାଇଜ ଟିକେ କରିବା ଦରକାର, ଫିଜିଓଥେରାପି ଟିକେ କରିବା ଦରକାର, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଠିକ୍।
ନିହାତି ଭାବରେ ଡକ୍ଟରଙ୍କ ପରାମର୍ଶ ନେଲେ ନିହାତି ଭାବରେ ଆମେ କ୍ୟୁର ହେଇପାରିବା। ତ ନିହାତି ଯେମିତି କହିଲେ କି ସବୁ ଜିନିଷ ଆପଣ ବହୁତ ଭଲ ଭାବରେ ମ୍ୟାନେଜ କରୁଛନ୍ତି, ଯେମିତି ପେସା ହଉ ବା ନିଶା ହଉ, ସବୁ ଜିନିଷକୁ। ତ ଘରେ କେତେ ଆପଣଙ୍କୁ ସପୋର୍ଟ କରୁଛନ୍ତି? ଯେମିତି କହିଲେ କି ମ୍ୟାଡ଼ାମ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ସହିତ ଯାଆନ୍ତି, ତ ପରିବାରରେ କିଏ କିଏ ଅଛନ୍ତି ଆଉ କେତେ ଜଣ ଆପଣଙ୍କୁ ବହୁତ କେତେ ସପୋର୍ଟ କରିଛନ୍ତି ଏ କ୍ଷେତ୍ରରେ?
ତ ପରିବାର କହିଲେ ତ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ବର୍ତ୍ତମାନ ପରିବାର କହିଲେ ସମୟ ଏମିତି ହେଇଯାଇଛି। ତ ପରିବାରରେ ତ ମୋର ବାପା ମା ଥିଲେ, ମୋର ଦୁଇ ଭାଇ, ଗୋଟେ ଭଉଣୀ। ସମସ୍ତେ, ବଡ଼ ଭାଇ ଆୟୁର୍ବେଦିକ ଡକ୍ଟର, ମୋର ଉପର ଭାଇ ଯିଏ ସେ ଫାର୍ମାସିଷ୍ଟ, ଆମର ନିଜର ଗୋଟେ ଫାର୍ମାସି ଅଛି, ତାକୁ ସେ ମ୍ୟାନେଜ୍ କରୁଛନ୍ତି, ଦେଖୁଛନ୍ତି ସବୁ। ମୋ ଭଉଣୀ ଜଣେ ମାନେ ତାଙ୍କ ହଜବେଣ୍ଡ ଜଣେ ସାଇଣ୍ଟିଷ୍ଟ, ତେଣୁ ସେ କାଲକାଟାରେ ରହନ୍ତି। ଏବଂ ମୋର ପରିବାର ବର୍ତ୍ତମାନ, ଏମାନେ ତ ପରିବାରର ନିଶ୍ଚିତ, ତାଙ୍କୁ ମୁଁ ଛାଡ଼ି ପାରିବିନି, କାରଣ ସେ ତ ମୂଳ ନା। ଆଉ ବର୍ତ୍ତମାନ ସମୟରେ ଯେଉଁ ପରିବାର କହିଲେ, ମୁଁ, ମୋର ସ୍ତ୍ରୀ ଏବଂ ମୋର ଦୁଇଟି ପିଲା। ମୋର ୱାଇଫ୍ ଯିଏ ତୃପ୍ତି ପଣ୍ଡା କହୁଥିଲି, ସିଏ ମାନେ ଆଜି ଯେତେ ସପୋର୍ଟ ମୋତେ ମିଳିଛି, ପ୍ରଥମତଃ ମୁଁ କହିବି ଯେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ ପିତରି ପ୍ରିୟମାପନେ ପ୍ରିୟନ୍ତେ ସର୍ବଦେବତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁଇଟା ମା ବାପା ହେଉଛନ୍ତି ପ୍ରଥମ। ତାପରେ ମୋର ନିଶ୍ଚିନ୍ତ ଭାବରେ ମୋର ଯଦି କିଏ ବର୍ତ୍ତମାନ ମୋ ପଛରେ ସପୋର୍ଟ ଦେଇଛି, ସମସ୍ତେ ଯେମିତି କହନ୍ତି ଗୋଟେ ନିଶ୍ଚିନ୍ତ ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ସବୁବେଳେ ଥାଏ, ତ ନିଶ୍ଚିନ୍ତ ଭାବରେ ମୋର ଧର୍ମପତ୍ନୀ ତୃପ୍ତି ପଣ୍ଡା ଯିଏ, ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ମାନେ ଯାହା ବି ମୋ ଲାଇଫ୍ରେ ବାପା ମାଆଙ୍କର ପରେ ଯେତେ ଲାଇଫ୍ରେ ମୋର ଇମ୍ପ୍ରୁଭମେଣ୍ଟ ହେଇଛି, ଯାହା ମୋର ଆଚିଭମେଣ୍ଟ ହେଇଛି, ସବୁଥିରେ ତାଙ୍କର ହାତ ରହିଛି ଆଉ ସବୁଥିରେ ସେ ମୋତେ ସପୋର୍ଟ କରିଛନ୍ତି। ଏବଂ ମୋ ଜୀବନରେ ଜଗନ୍ନାଥ ସଂସ୍କୃତି ହେଉ, ମୋର ପେସା ହେଉ, ସବୁଥିରେ ସେ ମୋତେ ସପୋର୍ଟ କରିଛନ୍ତି। କୌଣସିଥିରେ ସେ ମୋତେ ମାନେ କେବେ କହିନାହାନ୍ତି ଯେ ନାଇଁ, ଏ କାମଟା କରନି, ଏଇଟା କର, ସେ ଜିନିଷ ନାହିଁ। ଯେଉଁଟା ମୁଁ କରିବାକୁ ଚାହୁଁଛି ସେ କରନ୍ତି। ଆଉ ସେଭଳିଆ ସ୍ତ୍ରୀ ଗୋଟେ ପାଇବା ମାନେ ଭାଗ୍ୟରେ ଥିଲେ ମିଳେ, ଯିଏକି ଅନ୍ଧ ଭାବରେ ତା ସ୍ୱାମୀକି ବିଶ୍ୱାସ କରନ୍ତି।
ନିହାତି ଭାବେ ଆପଣ ବହୁତ ଲକି କି ଏମିତି ମ୍ୟାଡାମ ପାଇଛନ୍ତି ଯେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି। ନିହାତି ଭାବରେ ଯେମିତି କହିଲେ କି ପରିବାର ସପୋର୍ଟ ସବୁବେଳେ ରହିଛି, ତା ସହିତ ଆପଣ ସେବା ମାଧ୍ୟମରେ ବି ବହୁତ ଲୋକଙ୍କ ସହିତ ନିଜର ପରିବାର କ୍ରିଏଟ୍ କରିସାରିଛନ୍ତି। ତ ନିହାତି ଭାବରେ ସେମାନଙ୍କ ସହିତ କେମିତି ଜଡ଼ିତ ହେଲେ ତ ଲାଇଫରେ, ଯେମିତିକି ବହୁତ ହେଲ୍ପ କ୍ୟାମ୍ପ କରନ୍ତି ଆପଣ, ତ ସେଇ ସବୁ ଜିନିଷ କେମିତି ଷ୍ଟାର୍ଟ ହେଲା ଆପଣଙ୍କର?
ଆଜ୍ଞା, ତେଣୁକରି ଯେତେବେଳେ ମୁଁ କହିଲି ଆପଣଙ୍କୁ ଯେ ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ନିଃସହାୟ ଲୋକ, ସେମାନଙ୍କ ପାଖରେ ମାନେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ତ ଆମର ଉଦ୍ଦେଶ୍ୟ ସେଇ ସବୁ ଲୋକଙ୍କ ପାଖରେ କିଛି ବସ୍ତିରେ, ମାନେ ଆପଣଙ୍କର ପୁରୀରେ ମଧ୍ୟ ଅଛି ଲେପ୍ରସି ବସ୍ତି ଅଛି, ଆପଣଙ୍କର ଅଲଗା ଯେଉଁଠି ଗରିବ ଲୋକ ଅଛନ୍ତି, ମାନେ ଅଶିକ୍ଷିତ, ମାନେ ସେମାନେ ଏଜୁକେସନାଲ ବ୍ୟାକୱାର୍ଡ଼ ତାକୁ କହିପାରିବା ଏବଂ ଆପଣଙ୍କର ଫିଜିକାଲି ବା ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ବ୍ୟାକୱାର୍ଡ଼, ତ ସେସବୁ ଜାଗାରେ କେମିତି ଲୋକଙ୍କୁ ପହଞ୍ଚିକି ସେବା କରିବା, ତାର ମୂଳ ମାଧ୍ୟମ ହେଉଛି ମୋର ୱାଇଫ୍। ତ ତାଙ୍କ ସିଏ ହିଁ ସେସବୁ ଜିନିଷ, ଯେହେତୁ ସମାଜ ସେବା କାମରେ ସିଏ ବେଶୀ ଆକ୍ଟିଭ, ତ ସିଏ ଯେତେବେଳେ କୌଣସି ପ୍ରୋଗ୍ରାମ କରନ୍ତି ଯେ ନାଇଁ, ଆମେ ଏଇଟା କରିବା, ସ୍ୱାସ୍ଥ୍ୟ ସେବା କିଛି କରିବା, ଲୋକମାନଙ୍କୁ ଫ୍ରି ହେଲ୍ଥ କ୍ୟାମ୍ପ କରିବା, ତ ସେଇଟା ଆମେ ମିଶିକି କରିବା ପାଇଁ ଚେଷ୍ଟା କରୁ ଯେ ଲୋକମାନେ କେମିତି ଆଟଲିଷ୍ଟ ମେଡ଼ିସିନ ଯେତିକି ଆମେ ପାରିବା ଦେଇପାରିବା, ଯେତିକି ନ ଦେଇପାରିବା, ଆୱାରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନେ ଜାଣିନାହାନ୍ତି ଆମେ କ'ଣ ଖାଇବା ଦରକାର, କ'ଣ ଖାଇବା କଥା ନୁହେଁ, କେତେବେଳେ ଶୋଇବା, କେତେବେଳେ ଉଠିବା, ଏ ଯେଉଁ ଜୀବନଶୈଳୀ ବିଷୟରେ ଆମେମାନେ ଜାଣିକି ଅଣଦେଖା କରୁଛେ କିମ୍ବା ଅଜାଣତରେ ବହୁତ ଗୁଡ଼ିଏ ରୋଗରେ ପୀଡ଼ିତ ହେଉଛେ। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟର ପରୀକ୍ଷା, ପରୀକ୍ଷା କରିକି କେମିତି ଯଦି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ଯାହା ହେଲ୍ପ କରିପାରିବା କରିପାରିବା, ନହେଲେ ତାଙ୍କୁ ରେଫର ମଧ୍ୟ କରିକି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରି କେମିତି ସେ ସେଥିରୁ ମୁକ୍ତ ହୋଇପାରିବେ, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରୁ।
ନିହାତି ଭାବରେ ଏଇଟା ବହୁତ ସୁନ୍ଦର କଥା କି ସଚେତନ କରିବା ନିହାତି ଦରକାର। ନିଜେ ସଚେତନ ରହିବା ସହିତ ସମାଜ କେମିତି ସୁସ୍ଥ ରହିବ, ସେଥିପାଇଁ ବି ଆମର ସମସ୍ତଙ୍କ କର୍ତ୍ତବ୍ୟ ରହିଛି କି ଲାଇଫରେ ଆଜି ଏପର୍ଯ୍ୟନ୍ତ ଯେତେ ବି ସକ୍ସେସ୍ ପାଇଛନ୍ତି, ପରିବାର ସମସ୍ତ ଲୋକଙ୍କ ସପୋର୍ଟ ରହିଛି ଆପଣଙ୍କର, ମ୍ୟାଡ଼ାମଙ୍କର ବହୁତ ସପୋର୍ଟ ରହିଛି। ତ ଏମିତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଆଜି ଶୋ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଫ୍ୟାମିଲି କି?
ଆଜ୍ଞା, ଯେଉଁମାନେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି।
ଆଜ୍ଞା, ତ ନିଶ୍ଚିନ୍ତ ଭାବରେ ମୋତେ ବହୁତ ସପୋର୍ଟ ମିଳିଛି ଫ୍ୟାମିଲିରୁ। ମୋର ଫ୍ରେଣ୍ଡସ୍, ରିଲେଟିଭ୍ସ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମୋର ଏମିତି ବି ଅଛନ୍ତି ବନ୍ଧୁ ଅଛନ୍ତି, ଯିଏକି ମୁଁ ତାଙ୍କ ସହିତ, ମୋର ବାପାଙ୍କ ସହିତ ସବୁ ଜିନିଷ ମୁଁ ସେୟାର କରୁଥିଲି ଆଗରୁ। ବାପା ଚାଲିଗଲା ପରେ, 2 ବର୍ଷ ବାପା ଚାଲିଗଲେଣି, ତାପରେ ଏମିତିକି ସାଙ୍ଗସାଥି ବି ଅଛନ୍ତି, ଯାହାକି ମୁଁ ତାକୁ ପଚାରିଲେ, ଅତି କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହିତ କଥା ହୁଏ। ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବାକୁ ଚାହିଁବି ଏବଂ ସବୁବେଳେ କହିବାକୁ ଚାହିଁବି ଯେ ବିଶ୍ୱରେ ଏଇ ମାନେ ଯାହା ଏଠି ସଂସାରରେ ହେଉଛି, କେବଳ ଆପଣ ଯେମିତି କହିଲେ, କରି କରୁଥାଇ ମୋ ବିନା ଅନ୍ୟଗତି ନାହିଁ। ତ ଆମେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତ ଆମେ କର୍ମ ସବୁବେଳେ କରି ଚାଲିବା ଏବଂ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତାର ଅର୍ଥ ହେଲା ସବୁ ତମେ ତ୍ୟାଗ କରିଦିଅ। କାରଣ ଭଗବାନ ଆମକୁ ଯେହେତୁ ସଂସାରକୁ ଆସିଛନ୍ତି, ତ ଆମ ଭିତରେ ଛଅଟା ଜିନିଷ ଆମ ଭିତରେ ଅଛି, ଯେଉଁଟାକି ଆପଣଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟା ଜିନିଷ ରହିବ। କିନ୍ତୁ ଭଗବାନ କହିଛନ୍ତି ଯେ, ଗୀତାରେ କହିଛନ୍ତି ଯେ ତମେ ସବୁ କିଛି ତ୍ୟାଗ କରିଦିଅ, ସବୁ କିଛି ମୋତେ ସମର୍ପଣ କରିଦିଅ, ସର୍ବଧର୍ମାନ ପରିତ୍ୟଜ୍ୟ, ମୋତେ ମୋର ଶରଣରେ ପଳେଇ ଆସ। ତାହେଲେ କ'ଣ ତମର ଭଲ ମନ୍ଦ, ଅସୁବିଧା ସୁବିଧା, ଏ ସବୁ ଜିନିଷକୁ ମୁଁ ହିଁ ତମର ଗ୍ରହଣ କରିନେବି। ସବୁ ତମର କଷ୍ଟ, ସବୁ ତମର ପରିବାର, ତମର ସାଙ୍ଗସାଥି ଯିଏ ବି ତମର ଅଛନ୍ତି ତମ ସହିତ ରିଲେଟେଡ୍, ଏ ପୁରା ବିଶ୍ୱର ଯେମିତି ଆମେ ଆମର ବସୁଧୈବ କୁଟୁମ୍ବକମ ଆମର ସଂସ୍କୃତି। ତେଣୁ ଆମେ ସବୁବେଳେ ଦେଖୁଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ବିଶ୍ୱରେ ସମସ୍ତେ ଆମକୁ ଯିଏ ଜାଣିଛନ୍ତି, ଆମକୁ ଯିଏ ନ ଜାଣିଛନ୍ତି, ଆମକୁ ଯିଏ ଭଲ ପାଉଛନ୍ତି, ଯିଏ ଭଲ ନ ପାଉଛନ୍ତି, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ଶୁଭକାମନା, ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ବିନତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆମକୁ ଦେଇଥିବାରୁ ବହୁତ କଥା ଶିଖିଲୁ, ବହୁତ କଥା ଜାଣିବାକୁ ପାଇଲୁ। Thank you so much.
Jay Jagannath.
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।